ସବ୍ୟସାଚୀ ନା ଅନନ୍ତା, କିଏ ମୋ ସାମ୍ନାରେ ବସିଛନ୍ତି, ମୁଁ ଟିକେ କନଫ୍ୟୁଜ ଅଛି।
ହାରିକି ବି ଯିଏ ଜିତେ ସିଏ ହେଉଛି ରାଣ୍ଡି ପୁଅ ଅନନ୍ତା।
ପେଟଟା ଅରିଜିନାଲ ନା ଡୁପ୍ଲିକେଟ? ସବୁଠୁ ବେଷ୍ଟ କାମ କିଏ କରିଛନ୍ତି?
ବହୁତ ବଡ଼ ଷଡ଼ଯନ୍ତ୍ର କରିଛନ୍ତି ସବ୍ୟସାଚୀ ମହାପାତ୍ର।
ଆଲବମ୍ 200 ପାଖାପାଖି ଅଛି।
ନା ମୁଁ ତତେ କେବେ ଚିଠି ଦେଇଛି, ନା ମୁଁ କେବେ ମନ ଖୋଲି କହିଛି। ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର, ଝିପି ଝିପି ମେଘ ବରସାରେ ଭିଜୁଚୁ ଲୋ କାଇଁ ଗୋରି ସଞ୍ଜଟାରେ, ଏତେ ରାତିରେ କିଏ ଡାକିଲା ଲୋ, କବାଟ ଖୋଲ।
କରୋନା ସମୟ, ଏଠି ସବ୍ୟସାଚୀ ମହାପାତ୍ର ସାହାଯ୍ୟ କରୁଥିଲେ।
ମିଶ୍ର। ମିଶ୍ର।
ସବ୍ୟସାଚୀ, ଆପଣ ଭଲ ତେଲୁଗୁ କହିପାରନ୍ତି।
ఖచ్చితంగా କ୍ଷମାం చేయండి।
2024 ନିର୍ବାଚନ ବେଳେ ଆମେ ଦେଖୁଥିଲୁ, ଆପଣ କିଛି ରାଜନୈତିକ ବ୍ୟକ୍ତିଙ୍କ ପାଇଁ ପ୍ରଚାର କରୁଥିଲେ।
ପ୍ରଫେସନାଲି ଦେଖିବି, କୌଣସି ଅସୁବିଧା ନାହିଁ।
ଅର୍ଚିତାଙ୍କ ସହିତ ଆପଣ କାହିଁ ଫିଲ୍ମ କରୁନାହାନ୍ତି?
ଆମେ ସେ ପର୍ଯ୍ୟନ୍ତ ଆମେ ଏକାଠି କାମ କରିବୁନି ଯୋଉ ପର୍ଯ୍ୟନ୍ତ
ୱାଇଫ ଯେତେବେଳେ ଆଉ ଜଣଙ୍କ ସହିତ କ୍ଲୋଜ ହଉଛି, ସେତେବେଳେ ଜେଲସି ମନ ଭିତରେ କିଛି ବି ଆସେନି?
ଅର୍ଚିତା ମିଛ କହିଥିଲେ।
ଆପଣ ଗାଧେଇ ପାଧେଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରକୁ ପଳାନ୍ତି ବିନା ବ୍ରଶ କରିକି ବେଳେ ବେଳେ, କେମିତି?
ଏଇଟା ଆପଣଙ୍କୁ
ମନୋଜ ମିଶ୍ରଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି?
ତାଙ୍କର ଗୋଟେ ଶତ୍ରୁ ତାଲିକାରେ ରଖିଦେଲା ଭଳିଆ କଷ୍ଟ ଲାଗେ।
ଅର୍ଚିତାଙ୍କ ଛଡା ଆଉ କୋଉ ଅଭିନେତ୍ରୀଙ୍କ ସହିତ ଅଭିନୟ କଲାବେଳେ ଅଧିକ ସହଜ ମନେ କରନ୍ତି?
ପ୍ରାୟତଃ ସବୁ ହିରୋଇନ ମାନଙ୍କର ବହୁତ ଭଲ ବଣ୍ଡିଙ୍ଗ।
ପ୍ରାୟ ସମସ୍ତେ ଏମିତି ଆନ୍ସର କାହିଁକି ଦିଅନ୍ତି?
ଏଇଟା ଚ୍ୟାଲେଞ୍ଜ ମଧ୍ୟ ଦେବି ଆପଣଙ୍କୁ।
ଯଦି ହିରୋ ନ ହେଇଥାନ୍ତେ, ଲାଇଫରେ ଆଉ କଣ ହେଇଥାନ୍ତେ?
ବେଟର ହେଇଥାନ୍ତା ମୁଁ ହିରୋଇନ ହେଇଥାନ୍ତି, କିନ୍ତୁ ଆକ୍ଟିଂ ଯାହାହେଲେ ବି କରିଥାନ୍ତି।
ଅର୍ଚିତାଙ୍କ ପାଇଁ ସବ୍ୟସାଚୀ ଡିଭୋର୍ସ ଦେଇଦେଲେ।
ଲାଇଫରେ କେବେ କିଏ କାହାକୁ ଏକାଠି ହୁଅନ୍ତିନି ଅଲଗା ହେବା ପାଇଁ। ଆଉ ସେତେବେଳେ ସେ ସେଇ ମୋମେଣ୍ଟରେ ସିଏ ମୋ ହାତ ଧରିଥିଲେ, ଯେତେବେଳେ ମୁଁ ମୋର ଲାଇଫର ସବୁଠୁ ଲୋ ମୋମେଣ୍ଟ ଥିଲି। ବ୍ୟକ୍ତିଗତ ଜିନିଷ ମୁଁ କେବେ କହିବାକୁ କେବେ ମୋତେ କମ୍ଫର୍ଟେବୁଲ ଲାଗେନି, କିନ୍ତୁ ଆଜି ଗୋଟେ ଫ୍ଲୋରେ ମୁଁ କହିଛି।
ଯୋଉ କଥା ଆପଣଙ୍କର ଭଲ ବନ୍ଧୁମାନଙ୍କ ସହିତ ସେୟାର କରିପାରି ନାହାନ୍ତି, ମତେ ଯଦି ବିଶ୍ୱାସକୁ ନେଇଛନ୍ତି, ସେଥିପାଇଁ ମୁଁ 100 ସଲାମ କରିବି ଆପଣଙ୍କୁ।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ। ଚାହୁଁ ଚାହୁଁ 100 ଏପିସୋଡ ବିତି ଯାଇଛି। ଆପଣମାନଙ୍କ ଭଲ ପାଇବା, ଶ୍ରଦ୍ଧା, ସ୍ନେହକୁ ସାଥିରେ ଧରି ଆମେ 101ତମ ଏପିସୋଡରେ ଆସି ପହଞ୍ଚି ଯାଇଛେ। ପୁଣି ଥରେ ନୂଆ ଆରମ୍ଭ, ନୂଆ ଯାତ୍ରା, ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ଭିତରେ ନୂଆ ଅତିଥି। ଆଜିର ଅତିଥି ଆପଣ ଇଣ୍ଟ୍ରୋରେ ଦେଖିସାରିଛନ୍ତି, ବିଶେଷ ପରିଚୟର ଆବଶ୍ୟକତା ନାହିଁ। କେବଳ କହିବି ଯେ ସବ୍ୟସାଚୀ ମିଶ୍ର ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସୋବର ବୟ ଭାବରେ ପରିଚିତ। ଦୀର୍ଘ 2 ଦଶନ୍ଧି ଧରି କ୍ୟାମେରା ସାମ୍ନାରେ ତାଙ୍କର ଜୀବନ୍ତ ଅଭିନୟକୁ ଆପଣମାନେ ଦେଖି ଆସୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପାଗଳ ପ୍ରେମୀରୁ ପୁଷ୍କରା ପର୍ଯ୍ୟନ୍ତ ଯେତେ ଚଳଚ୍ଚିତ୍ର ହେଇଛି, ପାଖାପାଖି 40 ଚଳଚ୍ଚିତ୍ର, ତା ଭିତରେ ଅନ୍ୟ ଭାଷାଭାଷୀରେ ଚଳଚ୍ଚିତ୍ର ବି ଅଛି। ବର୍ତ୍ତମାନ ସମୟରେ ସବ୍ୟସାଚୀ ଚର୍ଚ୍ଚିତ ଅଛନ୍ତି ତାଙ୍କର ଯେଉଁ ଚଳଚ୍ଚିତ୍ର ବର୍ତ୍ତମାନ ସମୟରେ ହଲ୍ରେ ଚାଲିଛି ଅନନ୍ତାକୁ ନେଇ। ଆମ କଥା କିନ୍ତୁ ସବ୍ୟସାଚୀଙ୍କ ସହିତ କେବଳ ଏଇ ଚଳଚ୍ଚିତ୍ର ସମ୍ପର୍କରେ ସୀମିତ ରହିବନି। ତାଙ୍କ ଜୀବନର ଅନେକ ପୃଷ୍ଠା ଉଲଟେଇବା ପାଇଁ ଚେଷ୍ଟା କରିବା, ଅନେକ ଅକୁହା କଥା ତାଙ୍କ ମୁହଁରୁ ଜାଣିବା ପାଇଁ ଚେଷ୍ଟା କରିବା। ନମସ୍କାର ଆପଣଙ୍କୁ ସବ୍ୟସାଚୀ।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ। ଆଉ ଆଜି ବିଶେଷ କରି ୱେଲକମ୍ରୁ ମୋତେ ଏତେ ଖୁସି ଲାଗୁଛି, ମୋ ପାଖେ ଭାଷା ନାହିଁ।
ଆପଣଙ୍କ ଯୋଉ ଗେଟଅପ୍, ହାତରେ ଗୋଟେ ଅଛି, ବେକରେ ଏଇଟା ପକେଇଛନ୍ତି, ଅଣ୍ଟାରେ ଗାମୁଛା, ତେଣୁ ଲାଗୁଛି ଯେ ମୁଁ ସବ୍ୟସାଚୀ ନା ଅନନ୍ତା, କିଏ ମୋ ସାମ୍ନାରେ ବସିଛନ୍ତି, ମୁଁ ଟିକେ କନଫ୍ୟୁଜ ଅଛି।
ମୁଁ ବର୍ତ୍ତମାନ ସବ୍ୟସାଚୀ, ଯିଏ ଅନନ୍ତାକୁ ଏତେ ଭଲ ପାଇଛି, ଅନନ୍ତାଠୁ ଏତେ କଥା ଶିଖିଛି ଯେ ଅନନ୍ତାରୁ ବାହାରିବାକୁ ଚାହୁଁନି।
ମୁଁ ତ ଦେଖୁଛି, ଯାହା ରିଭ୍ୟୁ ଆସୁଛି, ହଲ୍ ଫୁଲ୍ ଅଛି, ବହୁତ ଭଲ ଚାଲିଛି ଆପଣଙ୍କ ଫିଲ୍ମ।
ଆମର ଯାହା ଆଶା ଥିଲା ଗୋଟେ ସିନେମା ତିଆରି ପଛରେ, ସେ ଆଶା ଆଉ ବିଶ୍ୱାସ ଆମର ଦର୍ଶକ ଆମର ରଖିଛନ୍ତି। ଆଉ ଏଇଭଳିଆ ଗୋଟେ କାହାଣୀ ଯେଉଁଟା ବ୍ୟାସକବିଙ୍କ ଲେଖାରୁ ଆମେ ସିନେମା ପର୍ଦ୍ଦାକୁ ନେବା ପାଇଁ ଯେଉଁ ଗୋଟେ ସଂଘର୍ଷ ଆମର ଥିଲା, କେଉଁଠି ନା କେଉଁଠି ସେ ସଂଘର୍ଷରେ ଆମେ ଜିତିଛୁ ଲାଗୁଛି। ଆଉ ବହୁତ ଖୁସି ଲାଗୁଛି ଯେ ଅନନ୍ତାର ଯେଉଁ ଚିନ୍ତାଧାରା ବର୍ତ୍ତମାନ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି।
ରାଣ୍ଡି ପୁଅ ଅନନ୍ତା, ସେ ସମୟରେ ସେ କଥାଟି ଲେଖିଥିଲେ। କଥା ଆସିଲା ଯେ ଜଣେ ବିଧବାଙ୍କୁ ସେ ସମୟରେ ବା ୱିଡୋଙ୍କୁ ସେ ସମୟରେ ସେଇ ଭାଷାରେ କୁହାହେଉଥିଲା, ଏ ସମୟରେ ସେଟା କହିବା କଥା ନୁହେଁ। ତ ଆପଣମାନେ ଏଇ ଚାପରେ ଚାପି ହେଇଗଲେ କି ସେଥିପାଇଁ କେବଳ ଅନନ୍ତା ରଖିଲେ ଫିଲ୍ମର ନାଁ?
ହିନ୍ଦୀର ରଣ୍ଡି ଭିତରେ ଓଡ଼ିଆର ରାଣ୍ଡିଟା କୋଉଠି କୋଉଠି ବଳି ପଡ଼ିଯାଇଛି। ଆମେ ବୁଝିପାରୁନେ ଯେ ପ୍ରକୃତରେ ତାର ମର୍ଯ୍ୟାଦା କ'ଣ। ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି। ଆମେ ଆଜିକା ଦିନରେ ଯୋଉ ଆଖ୍ୟା ରାଣ୍ଡି ବୋଲି ଗୋଟେ ବିଧବା ମହିଳାକୁ ଯାହା ଆଖ୍ୟା କରାହଉଥିଲା, ଆଜିକା ଦିନରେ ଆମେ ସେଟା ସହଜରେ ବିଧବା ବୋଲି ଆମେ ତାକୁ କହିପାରୁଛେ।
କହୁଛେ।
ଭାବନ୍ତୁ, ଆପଣ ଗୋଟେ ବିଧବା ମହିଳା ରାସ୍ତାରେ ଯାଉଥିବେ, ଆପଣ ତାଙ୍କୁ ଡାକିଦେବେ, "ବିଧବା, ବିଧବା ମାଉସୀ" ଡାକିଦେବେ?
କହିହବନି।
ଏକ୍ଜାକ୍ଟଲି ସେଇଭଳିଆ ଜିନିଷ ରାଣ୍ଡି। ଆମେ ଏଇଟା ସମ୍ବୋଧନ, ଏଥିରେ ଗୋଟେ କରୁଣ ରସ ଅଛି। ସେନ୍ସରରେ ମଧ୍ୟ ଆମେ ଫିଲ୍ କଲୁ ଯେ ଏଇଟାକୁ ଅବଜେକ୍ଟ କରିବା ପାଇଁ ଗୋଟେ ସିଚୁଏସନ ଅଛି।
ଉଠେଇଥିଲା କି?
ଉଠିବାର ଆମକୁ ଆଭାସ ଆସିଥିଲା।
କିନ୍ତୁ ଏ କଥାକୁ ଆପଣ ସ୍ୱୀକାର କରିବେ, ଗୋଟେ ଭାରି ହୃଦୟ ଭିତରେ, ଦୁଃଖ ହୃଦୟ ଭିତରେ ଆପଣ ନାଁକୁ ପରିବର୍ତ୍ତନ କରିଛନ୍ତି। ଯଦି ମୌଳିକ ନାଁ ଥାନ୍ତା, ତାହେଲେ ଆପଣମାନେ ଆହୁରି ଖୁସି ହେଇଥାନ୍ତେ।
ଏଣ୍ଟାୟାର ସିନେମା ଭିତରେ ତିନିଟି ଜାଗାରେ ରାଣ୍ଡି ପୁଅର ବ୍ୟାଖ୍ୟା ଥିଲା। ଆପଣ ଖାଲି ଟିକେ ଭାବନ୍ତୁ, ଯେତିକି ନ୍ୟୁଜ୍ ରୁମ୍ ଡିବେଟ୍ ହେଇଛି, ଯେତିକି ସୋସିଆଲ ମିଡିଆରେ ତର୍ଜମା ହେଇଛି, ଲକ୍ଷ ଲକ୍ଷ ଥର "ରାଣ୍ଡି ପୁଅ ଅନନ୍ତା, ରାଣ୍ଡି ପୁଅ ଅନନ୍ତା" ସମସ୍ତେ ଚିଲେଇଛନ୍ତି, ସମସ୍ତେ କହିଛନ୍ତି, ସମସ୍ତେ ଆମେ ବି କଥା ହଉଛେ।
ଆମେ ବି ଅନେକ ଥର ବ୍ୟବହାର କରିସାରିଲେଣି ବର୍ତ୍ତମାନ।
ତ କୋଉଠି ନା କୋଉଠି ଏଇ ସିନେମାର ବିବାଦରେ ରାଣ୍ଡି ପୁଅ ଅନନ୍ତା ଆଉ ରାଣ୍ଡି ପୁଅର ଅର୍ଥ ଦର୍ଶକଙ୍କ ପାଖରେ ପହଞ୍ଚି ଯାଇଛି। ଆଉ ଏଇଟା ବୋଧେ ସାହିତ୍ୟର ବିଜୟ।
ଏଇ ଚେଞ୍ଜ କରିବା ଦ୍ୱାରା କୋଉଠି ନା କୋଉଠି ଆମ ଅଜାଣତରେ ଆମେ ବ୍ୟାସକବିଙ୍କୁ ଅସମ୍ମାନିତ କଲେ କି? ଏକ। ଦୁଇ ନମ୍ବର ଉତ୍ତର ଚାହିଁବି ଆପଣଙ୍କ ପାଖରୁ। କେବଳ ଏଇ ଗୋଟିଏ ଫିଲ୍ମ ନୁହେଁ, ଭାରତୀୟ ଇତିହାସରେ ଅନେକ ଫିଲ୍ମ, ପଦ୍ମାବତୀ କେମିତି ବିବାଦ ଭିତରେ ପଦ୍ମାବତ ହେଇଗଲା। କିଛି ଲୋକ ଥାଆନ୍ତି କି ଗୋଡ଼ ଟାଣିବା ପାଇଁ, ବିବାଦ କରିବା ପାଇଁ।
ଯୋଉଦିନ ଆମକୁ ସେନ୍ସର ବି ମିଳିଥିଲା, ଆମେ ସେଦିନ ମଧ୍ୟ ଗୋଟେ ପୋଷ୍ଟ କରିଥିଲୁ, ଯୋଉଥିରେ ବଡ ବଡ ଅକ୍ଷରରେ ଫକୀର ମୋହନ ସେନାପତିଙ୍କ ରାଣ୍ଡି ପୁଅ ଅନନ୍ତା ଆଧାରରେ ନିର୍ମିତ ସବ୍ୟସାଚୀ ମହାପାତ୍ରଙ୍କ ଅନନ୍ତାକୁ ଆଜି censor all clear U certificate ଦେଲା ବୋଲି।
ଉପରେ ଲେଖିଛନ୍ତି।
ତ ଆମେ ହାରିଛୁ ସତ, ଆମେ ହାରିଛୁ ସତ, କିନ୍ତୁ ହାରିକି ବି ଯିଏ ଜିତେ ସିଏ ହଉଛି ରାଣ୍ଡି ପୁଅ ଅନନ୍ତା।
ସେମାନେ ବି ଆପଣଙ୍କ ଫିଲ୍ମର ପ୍ରମୋସନ କରିଦେଇଛନ୍ତି। ଫିଲ୍ମର ପ୍ରମୋସନ ପାଇଁ ସମସ୍ତଙ୍କ ଅଲକ୍ଷ୍ୟରେ ଆପଣ ବିବାଦ ତିଆରି କରିନଥିଲେ ତ? ଗୋଟେ ଟ୍ରିକ୍ ଥାଏ ବୋଲି କିଛି ଲୋକ କୁହନ୍ତି।
ବ୍ୟାସକବିଙ୍କର ଏଇ ସୁନ୍ଦର କାହାଣୀ ପାଇଁ କୌଣସି ବିବାଦର ଆବଶ୍ୟକତା ନଥିଲା। ସେ ବିବାଦ କୋଉଠି ନା କୋଉଠି ମତେ ବି ବହୁତ କଷ୍ଟ ଦେଇଛି। ଦୁଃଖ ଲାଗିଛି ଯେ ବୁଝି ପାରୁନାହାନ୍ତି ଅନେକ ଲୋକ, କିନ୍ତୁ ଠିକ ଅଛି।
ଗୋଟେ ଟ୍ରାନ୍ସଫର୍ମେସନର କଥା କୁହାଯାଏ, ଯେମିତି ସମ୍ବଳୁଆ ପ୍ରଜାପତି ହୁଏ ବା ସେମିତି slim trim fit Sabyasachi, dashing hero, sober boy of Hollywood, ହଠାତ୍ ଏଡ଼େ ବଡ଼ ପେଟ, ପୁଣି ସେ ପେଟ ଅସଲି କି ନକଲି ତାର ପରୀକ୍ଷା କରାହଉଛି। କେତେ କେଜି ଥିଲେ, କେତେ କେଜି ହେଲେ, ଆଉ କେତେ ସମୟ ଲାଗିଲା ଏମିତି ଚେହେରା ବଦଳାଇବା ପାଇଁ?
ମୋଟାରୁ ପତଳା ହେବା ମୋ ହିସାବରେ ବହୁତ ସହଜ, କିନ୍ତୁ ଯିଏ ସବୁବେଳେ 75, 76 ୱେଟ୍ରେ ଥାଏ, 100 ଟପିବା, 105 ପର୍ଯ୍ୟନ୍ତ ପହଞ୍ଚିବା, ଆଣ୍ଡ ବିଶେଷ କରି ଗୋଟେ ଲିମିଟ୍ ପରେ ବଡିର ଓଜନ ଯେତେ ଖାଇଲେ ବି ବଢ଼େନି, ସେତେବେଳକୁ ଓଭର ଇଟିଂ କରିବାକୁ ପଡ଼େ। ତ ସେଇଭଳିଆ ସିଚୁଏସନ୍ ଦେଇକି ମୋତେ ଗତି କରିବାକୁ ପଡ଼ିଛି।
ତ ଇଏ ଗୋଟେ ଜୀବନରେ ସୁଯୋଗ ଦେଲା କି ଯାହା ମିଳୁଛି ତାକୁ ଖାଅ।
ମୋତେ ସବୁବେଳେ ଅର୍ଚିତା ଜଗିଥାନ୍ତି। ଏଇ 10 ମାସ, 8 ମାସ ଯେତେବେଳେ ମୁଁ ଅନନ୍ତା ପାଇଁ ରେଡି ହେଉଥିଲି, ମୁଁ କହୁଥିଲି ଯେ ତମେ ବର୍ତ୍ତମାନ 8 ମାସ କିଛି କଣ୍ଟ୍ରୋଲ କରିପାରିବନି ମୋତେ। ଆଉ ସିଏ ବି ବାଧ୍ୟ ହେଉଥିଲେ ମୋତେ ବିଭିନ୍ନ ପ୍ରକାର ରୋଷେଇ କରିକି ଦେବା ପାଇଁ। ଆଉ ମୁଁ ଏତିକି ଭିତରେ ଅର୍ଚିତାଙ୍କର ବି ଯୋଉ ସେଫ୍ ଆଙ୍ଗଲଟାକୁ ଡିସ୍କଭର କଲି, ବଢିଆ ବଢିଆ ରୋଷେଇ କରୁଥାନ୍ତି।
କୋଉ ଖାଦ୍ୟଟାକୁ ବେଶୀ ଖାଇଛନ୍ତି ଏଇ ଭିତରେ ଆଉ ଏନ୍ଜୟ କରିଛନ୍ତି?
କ୍ଷୀରି ବହୁତ ଖାଇଛି, ପଲଉ, ଭାତ ଆଉ ପଖାଳ ବି, ମାନେ କାହିଁକିନା ପଖାଳଟା କ'ଣ ନା ଟିକେ ଚଟପଟା ଥାଏ, ତା ଦେହରେ ବେଶୀ ଖାଇ ହେଇଯାଏ। ତ ବହୁତ ପ୍ରକାର ଜିନିଷ ଖାଇଛି ଆଉ ଏମିତି କିଛି ଜିନିଷ ନାହିଁ ଯୋଉଟାକୁ ମୁଁ ନ ଖାଇଥିବି। ଆଗରୁ ଯେତେବେଳେ ଗାଡ଼ି ଚଲାଉଥିବି, ମୋର ଫୋନଟା ପଡ଼ିଯାଏ, ମୁଁ ଆରାମସେ ନେଇ ଆସେ। ପେଟ ଆସିଲା ପରେ ମୁଁ ଆଉ ନିଜେ ନିଜେ ନଇକିରି ମୋ ମୋବାଇଲକୁ ଆଣିପାରୁନି। ଆଉ ଖାଲି ସେତିକି ନାହିଁ, ଜୋତାର ଲେସ୍ ବାନ୍ଧିବା, ସକ୍ସ ପିନ୍ଧିବା, ଏମିତି ବହୁତ ଜିନିଷ ହେଇପାରେନି।
ସବ୍ୟସାଚୀଙ୍କର ଏଇ ପେଟଟା ବା ଅନନ୍ତାଙ୍କର ଏଇ ପେଟଟା ଅରିଜିନାଲ ନା ଡୁପ୍ଲିକେଟ?
ପୁରା ଅରିଜିନାଲ ପେଟ। ଆଉ ମତେ ତ ଦୁଃଖ ଲାଗିଥିଲା ଯେତେବେଳେ ଫାଷ୍ଟ ଲୁକ୍ ଆମେ, ମୁଁ ଗୋଟେ ବିଛା ଧରିକି ଠିଆ ହେଇଛି, ଗୋଟେ ଫାଷ୍ଟ ଲୁକ୍ ଆମେ ରିଲିଜ କରିଥିଲୁ, ସେ କମେଣ୍ଟରେ ଭର୍ତ୍ତି ଯାଇଥିଲା, ଏଇଟା ଏଆଇ ରେ ହେଇଛି, ପେଟଟା ଏଡିଟିଂ ହେଇଲା ଭଳିଆ ଲାଗୁଛି। ତ ମତେ ସେତେବେଳେ ଏତେ ରାଗ ଲାଗିଲା, ମୁଁ କହିଲି ଏତେ ମେହନତ କରିକି ମୁଁ ମୋ ପେଟଟାକୁ ବନେଇଛି, ରିଅଲାଇଜ କରିପାରୁନାହାନ୍ତି ଏଇଟା ସତ ପେଟ ବୋଲି। ତ ମତେ ସେତେବେଳେ ଗୋଟେ ଭିଡ଼ିଓ ବି ବନେଇବାକୁ ପଡିଥିଲା।
ଗୋଟେ ଅନୁରୋଧ କରିପାରିବି କି ଆପଣଙ୍କ ପେଟ ଅରିଜିନାଲ କି ନାହିଁ ଆମେ ଏବେ ପରୀକ୍ଷା କରିବା ପାଇଁ ଏଇ ପଡକାଷ୍ଟରେ? ଏଇଠି ଦର୍ଶକଙ୍କୁ ମଧ୍ୟ କହି ରଖିବି ଯେ କିଛି ଦିନ ତଳେ ଅର୍ଚିତା ମଧ୍ୟ ଆସିଥିଲେ। ପ୍ରଶ୍ନ କରିଥିଲୁ ଯେ ସବ୍ୟସାଚୀଙ୍କର ଏତେ ବଡ଼ ପେଟ ଆସିଲା ପରେ ଆପଣ ତାଙ୍କୁ କେମିତି ଚିଡାନ୍ତି ଦେଖନ୍ତି। ସେ କହିଥିଲେ ଯେ ମୁଁ ତାଙ୍କୁ ଟେଡି ବିୟର ବୋଲି ଡାକେ। ତ ଟେଡି ବିୟରଙ୍କର ପେଟଟି ପ୍ଲିଜ ଦେଖାଇବେ।
ଏଇଟା ହଉଛି ମାନେ ସେଇ ଅନନ୍ତାର ପେଟ, ଯୋଉ ପେଟ ପାଇଁ ମତେ ବହୁତ କଷ୍ଟ କରିବାକୁ ପଡିଛି ସତ, କିନ୍ତୁ ବର୍ତ୍ତମାନ ଏ ପେଟ ବି ଗୋଟେ ଚରିତ୍ର।
ମୁଁ ଗୋଟେ କଥା କହିବି, ଯଦି ଆପଣ ଅନୁମତି ଦେବେ ଆଉ ଖରାପ ଭାବିବେ ନାହିଁ। ତ ଆପଣ ଯେତେବେଳେ ଆମେ ଆପଣଙ୍କୁ ଅନୁରୋଧ କରିଥିଲୁ ଆସିବା ପାଇଁ, ଆପଣ ଆସିଥିଲେ। ଆଉ ଯେହେତୁ ଲଞ୍ଚ ଟାଇମ୍ ଥିଲା, ମଧ୍ୟାହ୍ନ ଭୋଜନର ଟାଇମ୍, ଆମେ ଆପଣଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଆୟୋଜନ କରିଥିଲୁ। ତା ସହିତ ଆମେ ଦୁଇ ଜଣ ମଧ୍ୟ ଆପଣଙ୍କୁ କମ୍ପାନୀ ଦେବୁ, ସାଥ ଦେବୁ ବୋଲି କଥା ହେଇଥିଲୁ। କିନ୍ତୁ ବାଢ଼ିଲା ପରେ ଆପଣ ଏମିତି ଖାଇଗଲେ, ଆମେ ଦୁଇ ଜଣ ଉପାସରେ ଅଛୁ।
ସତରେ?
ଏକ୍ଜାକ୍ଟଲି। ଆମେ ସବ୍ୟସାଚୀଙ୍କ ପାଇଁ ଖାଇବା ରେଡି କରିଛୁ, ତ ତାକୁ ଅନନ୍ତା ଖାଇବ ଆମେ ଭାବିନୁ। ତ ନର୍ମାଲ ଆମେ ତିନି ଜଣଙ୍କ ପାଇଁ ହୋଟେଲରୁ ଯେତିକି ଆସିବା କଥା ଆସିଛି। ଆମେ ଦେଖୁଥିଲୁ ଆପଣ ହାତ, ଗାଁରେ କୁହନ୍ତି ଗାଉଁ ଗାଉଁ କରିକି ଖାଇବା, ଆପଣ ଖାଇ ଚାଲିଥିଲେ। ଆମେ ଦୁଇ ଜଣ ଚାହିଁକି ବସିଥିଲୁ, ଆମ ଖାଦ୍ୟ ତ ଆଉ କାହା ପେଟକୁ ଯାଉଛି।
ମତେ ନାଇଁ, ମୁଁ ଖରାପ ଭାବିନି ଯେ ବର୍ତ୍ତମାନ ମତେ ଗିଲ୍ଟି ଲାଗୁଛି ଯେ ମାନେ ଆକ୍ଚୁଆଲି ଖାଇବାଟା ଟେଷ୍ଟି ଥିଲା ଆଉ ମୁଁ ବି ବହୁତ ସମୟ ହେଲାଣି ଖାଇନଥିଲି, ଏଇ ପ୍ରମୋସନ ଆଉ ହଲ୍ ବୁଲାବୁଲିରେ ବ୍ୟସ୍ତ ଥିଲି।
ଖରାପ ଭାବିବେନି ପ୍ଲିଜ।
ତାହେଲେ ମୁଁ ୟା ପରେ ଆପଣଙ୍କୁ ମୋ ତରଫରୁ ମୁଁ ନେଇକି ଯିବି ଆଉ ଆପଣଙ୍କୁ
ଏଇଟା ଜଷ୍ଟ ଗୋଟେ ମାନେ ଲାଇଟର ମୋମେଣ୍ଟରେ ମୁଁ କହିଦେଲି ଆପଣଙ୍କୁ, ଦର୍ଶକ ଏନ୍ଜୟ ବି କରିବେ ଏଇ କଥାଟା।
ଆରେ।
ଆଉ ସତ କଥା ଏଇଟା ହେଇଛି। ଆମେ ତୃତୀୟ ପର୍ଯ୍ୟାୟକୁ ଆସିବା। ଯୋଉ କଥା କହୁଥିଲି ଯେ ଏଥିରେ ଗାଁ ଗହଳିର ଚିତ୍ରଣ, ସେତେବେଳର ସାମାଜିକ ଅବସ୍ଥା, ଶଗଡ଼, ଗାଁ ଦାଣ୍ଡ, ଧୂଳି ଖେଳ, କଥା, ଭାଷା, ଶବ୍ଦ ସବୁକୁ ସେ ସମୟକୁ 112 ବର୍ଷ ତଳକୁ ନେଇଯିବା ପାଇଁ ଚେଷ୍ଟା କରାହେଇଛି। ସେଇ ସମୟର କାଳଖଣ୍ଡ ଭିତରକୁ କେମିତି ଗଲେ ଆପଣମାନେ?
କ୍ରେଡିଟ୍ ଦେବି ହରିଶଙ୍କରର ଗୋଟେ ଗାଁ ଯାହା ନାଁ ହେଉଛି ବଡୁଡେନ୍। ବଡୁଡେନ୍ ଗାଁରେ ଯେତେବେଳେ ଆମେ ପହଞ୍ଚିଥିଲୁ, ଗାଁଟା ଆଜିକାଲି ତ ସବୁ ଜାଗାରେ ଗାଁର ମଡର୍ଣ୍ଣାଇଜେସନ ହେଇଗଲାଣି, ତ ବଡୁଡେନ୍ ଗାଁ ବି ଠିକ୍ ସେଇଭଳିଆ ଥିଲା। ଆମେ ଗାଁର ଲୋକମାନଙ୍କ ସାଙ୍ଗେ ଯେତେବେଳେ ଆଲୋଚନା କଲୁ, ଗାଁ ଲୋକମାନେ ସାଙ୍ଗେ ସାଙ୍ଗେ ଖୁସି ହେଇଗଲେ ଯେ ତାଙ୍କ ଗାଁରେ ସିନେମା ସୁଟିଂ ହବ ଆଉ ସବ୍ୟସାଚୀ ତାଙ୍କ ଗାଁକୁ ଆସିଛନ୍ତି, ସବ୍ୟସାଚୀ ମହାପାତ୍ର ନିର୍ଦ୍ଦେଶକ ବି ଅଛନ୍ତି। ଏଣ୍ଟାୟାର ଗାଁ ଆମକୁ ଏତେ ସପୋର୍ଟ କଲେ, ସବୁ ଚରିତ୍ରରେ ବି ଅଭିନୟ ବି କଲେ ଗାଁ ଲୋକମାନେ।
ଆଉ ଯୋଉ ଆପଣଙ୍କର ଟିଜରରେ ଆସିଥିଲା ଯୋଉ ଗୀତଟି, ଏ ନେଇଲାଲୋ ଖାଇଲାଲୋ, ସେ ଯୋଉ ମାନେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଯେ ଓଡ଼ିଶାର ଯୋଉ ନିଛକ ବାସ୍ନାଟା ବାରି ହେଇ ପଡୁଛି।
ମତେ ତ ସବୁଠୁ ଫେଭରେଟ ଡାଇଲଗ ଲାଇନ ହେଇଯାଇଛି, ଆଲୋ ଗୁରୁବାରୀ ମା ରେଡିଆ ଶୁଖୁଆ ପୋଡାକୁ ପାଉଁଶ ନିଆ। ତ ଏଇଭଳିଆ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି ଆଉ ତା ସହିତ ଏମିତି ବହୁତ ନୂଆ ଶବ୍ଦ ମୁଁ ଶିଖିଲି।
ତ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଆଉ ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ଭିତରେ, ଦୁଇ ସବ୍ୟସାଚୀଙ୍କ ଭିତରେ ସବୁଠୁ ବେଷ୍ଟ କାମ କିଏ କରିଛନ୍ତି?
ବହୁତ ବଡ଼ ଷଡ଼ଯନ୍ତ୍ର କରିଛନ୍ତି ସବ୍ୟସାଚୀ ମହାପାତ୍ର। ତାଙ୍କର ମୋର ସବୁବେଳେ ନାଁକୁ ନେଇକି ବହୁତ ପ୍ରୋବ୍ଲେମ ହୁଏ। ସିଏ ଆୱାର୍ଡ ପାଇଲେ ମୋତେ କଂଗ୍ରାଚୁଲେସନ୍ସର ଫୋନ୍ ଆସେ, ମୋ ଫୋନ୍ ଘନ ଘନ ଫୋନ୍, ସବ୍ୟସାଚୀ କଂଗ୍ରାଚୁଲେସନ୍ସ। ମୁଁ କହିବି ନାଇଁ ନାଇଁ, ଆୱାର୍ଡଟା ମୁଁ ନାହିଁ, ଦାଦା ପାଇଛନ୍ତି। ତ ବିଭିନ୍ନ ଜାଗାରେ ଏମିତି ବି ହୁଏ, ମୁଁ ଷ୍ଟେଜ୍ ଶୋ ଯାଇକି କରିଥିବି, ମୋର ଯୋଉ ପେମେଣ୍ଟର ଚେକ୍ଟା ସବ୍ୟସାଚୀ ମହାପାତ୍ରଙ୍କ ଘରକୁ ପଳେଇଥିବ।
ଆପଣଙ୍କୁ ତ ବହୁତ ଲୋକ ସବ୍ୟସାଚୀ ମହାପାତ୍ର ବୋଲି ବି ଭାବନ୍ତି।
ମତେ ସମସ୍ତେ ସବ୍ୟସାଚୀ ମହାପାତ୍ର ବି ଡାକନ୍ତି। ତ ଦାଦା ମାନେ ସବ୍ୟସାଚୀ ମହାପାତ୍ର ଦାଦା ଏଇଟା ଷଡ଼ଯନ୍ତ୍ର କରିଛନ୍ତି ଯେ ସେ ମୋ ନାଁଟା ସବ୍ୟସାଚୀରୁ ବର୍ତ୍ତମାନ ଅନନ୍ତା କରିଦେଲେ।
ଏ ଫିଲ୍ମରେ ଗୋଟେ ସିନ୍ ଅଛି, ପୁଅକୁ ଗୀତ ଗାଇକି ଶୁଆଉଛନ୍ତି ମା, ତ ବହୁତ ରୋଚକ ଅଛି, ଲୋକଙ୍କ ଲୋମ ଟାଙ୍ଗୁରି ଯାଉଛି, ଆଖିରେ ଲୁହ ପଳେଇ ଆସୁଛି।
ସେ ଗୀତଟା ଯେତେବେଳେ ଆମେ ସୁଟ୍ କରିଥିଲୁ, ଆମେ ଭାବିଥିଲୁ ଯେ ସେ ଗୀତରେ ହ୍ୟୁମର ଲୋକଙ୍କୁ ଧରିବ, କାହିଁକିନା ମାଟା ଗୋଟେ ଏତେ ମୋଟା ପିଲାଟାକୁ ଶୁଆଉଛି ଆଉ ସେ କହୁଛି ଯେ ନୀଳମଣି ବୋଲି ତାକୁ ଡାକିକି ତାକୁ ଶୁଆଇ ଦେଉଛି, ନ ଖାଇ ନ ପିଇ ଶୁଖି ଗଲୁଣି ମୋ ନୀଳମଣି। ତ ଏଡ଼େ ବଡ଼ ମୋଟା ପିଲାଟାକୁ ସେ ଏମିତିଆ ମାନେ ନ ଖାଇ ନ ପିଇ ଶୁଖି ଗଲୁଣି ବୋଲି କହୁଛି। ତ ଆମେ ଭାବିଥିଲୁ ଏଇଟା ହ୍ୟୁମର ହିସାବରେ କାମ କରିବ। କିନ୍ତୁ ତାକୁ ଯେତେବେଳେ ଆମେ ଗୀତଟିକୁ ରିଲିଜ୍ କଲୁ, ରିଲିଜ୍ କରିବାର ଅଧଘଣ୍ଟେ ପରେ ମାନେ କମେଣ୍ଟ ସେକ୍ସନ୍ ଯେତେବେଳେ ଆମେ ଦେଖିଲୁ, ଆମେ ସମସ୍ତେ ସ୍ତବ୍ଧ ହେଇଗଲୁ। ଏମିତି କିଛି କମେଣ୍ଟସ୍ ଥିଲା ଯେ ମୋ ମା 10 ବର୍ଷ ହେଲାଣି ମୋ ପାଖେ ନାହିଁ, କିନ୍ତୁ ଆଜି ଏ ଗୀତ ଶୁଣିକି ମୋ ମା କଥା ମନେ ପଡ଼ିଯାଉଛି, ମୋ ମା ସତରେ ଯେମିତି ଏ ଗୀତ ମାଧ୍ୟମରେ ମୋତେ ଆସିକି ଥାପୁଡ଼ି ଦେଉଛି, ଧନ ଶୋଇପଡ଼। ତ ଏଗୁଡ଼ା ଶୁଣିକି ଆମକୁ ବି ବହୁତ ଇମୋସନାଲ୍ ଲାଗିଲା। ମାନେ ମୋର ବି ମନେ ଅଛି, କିଛିଟା କମେଣ୍ଟ ପଢ଼ିକି ମୋ ଆଖିରୁ ବି ଧାର ଧାର ଲୁହ ବୋହିଗଲା।
ଇତିହାସର କାଳଖଣ୍ଡ ଭିତରେ ଏମିତି ଅନେକ ଚରିତ୍ର ହଜି ଯାଇଥିବେ, ଯେଉଁମାନେ ଏ ଦେଶ ପାଇଁ, ମାଟି ପାଇଁ ଜୀବନ ବି ଦେଇଥିବେ ନା?
ପ୍ରକୃତ ଅନନ୍ତା। ମୁଁ ଏଇ ସିନେମା କରିବା ପଛରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇ ଚିନ୍ତାଧାରା ଯେ ଯେଉଁ ଅନନ୍ତା କଥା ଆମେ କଥା ଆପଣ ଯେଉଁଟା କହିଲେ, ସେଇ ଜିନିଷ ହିଁ ମୋ ମନ ଭିତରେ ଥିଲା ଯେ କେତେ ବଡ଼ ହିରୋ ସେ ଅନନ୍ତା।
ଆମେ ତ ଅନନ୍ତାଙ୍କ ବିଷୟରେ ବହୁତ କଥା ହେଲେ, ଏବେ ଟିକେ ସବ୍ୟସାଚୀଙ୍କ ସହିତ କଥା ହେବା ଯେତେବେଳେ ପାଖରେ ଅଛନ୍ତି। ସବ୍ୟସାଚୀ, ଆପଣଙ୍କ ଜନ୍ମ ସମ୍ବଲପୁର ବୁର୍ଲାରେ 1986 ଅକ୍ଟୋବର 6 ତାରିଖ।
ଆଜ୍ଞା।
ଓକେ, ଭଲ ପାଠ ପଢୁଥିଲେ ଆପଣ, ଆଇଏଏସ୍ ଅଫିସରଙ୍କର ପୁଅ, ଆଉ ଇଞ୍ଜିନିୟରିଂ ପାଠ ପଢ଼ିଲେ, ଇଞ୍ଜିନିୟର ଭାବରେ ଚାକିରି ବି ଆରମ୍ଭ ହେଲା। ହଠାତ୍ ଦେଖିଲା ବେଳକୁ ଆସିକି କେତେବେଳେ ଗୀତ ନାଚ ଭିତରେ ପଶିଲେଣି, ତାପରେ ହିରୋ ହେଲେଣି।
ମୋର ଛୋଟବେଳୁ ଗୋଟେ ସ୍ୱପ୍ନ ଥିଲା ଅଭିନୟ ପ୍ରତି। ମୋର ମନେ ଅଛି, ଯେତେବେଳେ ଆମେ ଘରକୁ ଫେରୁ, ଘରେ ପହଞ୍ଚିକିରି ଯେତେବେଳେ ଆମେ ମାନେ ସିନେମା ବିଷୟରେ କିଛି ଆଲୋଚନା ହୁଏ, ଦେଖି ସାରିଲା ପରେ ମୁଁ ପଳେଇ ଯାଏ ମାନେ ମୁଁ ମିରର ସାମ୍ନାକୁ।
Character ଭିତରକୁ, ଚରିତ୍ର ଭିତରକୁ, acting।
ମିରର ସାମ୍ନାରେ ଯାଇକି ହିରୋର ଯାହା ଯାହା ମୋର ମନେ ଥାଏ, ମୁଁ ସେଟା କରିବା ପାଇଁ ଚେଷ୍ଟା କରେ। ମୋତେ ଭାରି ଖୁସି ଲାଗେ। ସେଇ ଖୁସିଟା କୋଉଠି ନା କୋଉଠି ମାଙ୍କୁ ବି ଜଣା ପଡୁଥିଲା। ଆଉ ବାପା ଯଦିଓ ବହୁତ ଷ୍ଟ୍ରିକ୍ଟ ଯେ ପାଠ ପଢ଼ା, ଜଣେ ଚାକିରି କରିବା ଦରକାର, ଭଲ ଗଭର୍ଣ୍ଣମେଣ୍ଟ ଜବ୍ ହେବା ଦରକାର, କିନ୍ତୁ ମାଙ୍କ ଭିତରେ ସେ ସଫ୍ଟ ସାଇଡ଼ଟା କୋଉଠି ନା କୋଉଠି ଆମର ଥିଲା। ETV ଯେତେବେଳେ ନୂଆ ନୂଆ ଆରମ୍ଭ ହେଇଥାଏ, ଗୋଟେ ପ୍ରୋଗ୍ରାମ ଦେଉଥିଲା ଅନନ୍ୟା। ସେ ପ୍ରୋଗ୍ରାମରେ ମାଙ୍କୁ ଡାକିଥିଲେ ମାନେ ଗୋଟେ ଇଣ୍ଟରଭ୍ୟୁ ନେବା ପାଇଁ। ଜଣେ ଆଙ୍କର ଥାନ୍ତି, ମା ସେଇ ଇଣ୍ଟରଭ୍ୟୁ ଭିତରେ ଯିଏ ଆଙ୍କର ଥିଲେ ତାଙ୍କ ସହିତ ଏମିତି କଥା ହଉ ହଉ, ସିଏ ଥିଲେ ସାତ୍ୟକୀ ମିଶ୍ରଙ୍କ ୱାଇଫ୍, ମା ତାଙ୍କ ପାଖରେ କହିଲେ ଯେ ମୋ ପୁଅର ଟିକେ ଆକ୍ଟିଂର ବହୁତ ଇଚ୍ଛା ଅଛି। ସେ କହିଲେ, ତାହେଲେ ଗୋଟେ କାମ କରନ୍ତୁ, ତାର କିଛି ଭଲ ଫଟୋ ପଠାନ୍ତୁ, ମୁଁ ଦେଖେଇଦେବି। ସରୋଜ ଶତପଥୀ ଥାନ୍ତି ସେତେବେଳକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ନିର୍ଦ୍ଦେଶକ। ସେ ମୋ ଫଟୋ ଦେଖିକି ସାଙ୍ଗେ ସାଙ୍ଗେ ମୋତେ ମାନେ ଗୋଟେ ଫାଷ୍ଟ ଆଲବମ୍ ଯେଉଁଟା ବେଣୀ ନୁହେଁ ତତେ ଖୋସା ମାନିବ, ସେ ଆଲବମ୍ରେ ମୋତେ ଡାକିଲେ। ଆଉ ମୁଁ ବି ବହୁତ ଖୁସିର ସହିତ ସେଟାକୁ କଲି, ସକ୍ସେସଫୁଲ୍ ହେଲା। ତାପରେ ଗୋଟେ ପରେ ଗୋଟେ ଆଲବମ୍ ଆସିଲା।
ଆଲବମ୍ ପାଖାପାଖି ଆପଣ ମ୍ୟୁଜିକ୍ ଭିଡ଼ିଓ ବା ଆଲବମ୍ 200 ପାଖାପାଖି ଅଛି, ଓଡ଼ିଆର ସର୍ବାଧିକ। ଆଉ ବେଙ୍ଗଲୀ ଅଛି, ପଞ୍ଜାବୀରେ ଅଛି, ଛତିଶଗଡ଼ି, ଅନେକ ଭାଷାରେ ଅଛି ଆପଣଙ୍କର। କଥା ହେଉଛି ସେ ଗୋଟିଏ ସମୟ ଥିଲା ଆମର ଯେଉଁ ଆଲବମ୍ ଗୁଡ଼ିକ ନୂଆ ନୂଆ ହିରୋ ତିଆରି କରୁଥିଲା। ଆପଣ, ଅନୁଭବ, ଆକାଶ, ଏମିତି ଅନେକ ଆଜିକର ନାଁ କରା ଅଭିନେତା ସେଇ ଧାରାରୁ ତିଆରି ହେଇଥିଲେ। ଆପଣଙ୍କୁ ଯଦି ପଚରାଯିବ ଆଜିର ଦିନରେ ଯେ ଆପଣଙ୍କର ସର୍ବଶ୍ରେଷ୍ଠ ଆଲବମ୍ ଗୁଡ଼ାକୁ କେମିତି ମନେ ପକାନ୍ତି, ତ ଯେମିତି ଗୋଟେ ଥିଲା ଆପଣଙ୍କର, ମୋର ମନେ ଅଛି, ନା ମୁଁ ତତେ କେବେ ଚିଠି ଦେଇଛି ନା।
ନା ମୁଁ
ହଁ, ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି, ମୋର ବହୁତ ଫେଭରେଟ୍ ଗୀତ ଗୋଟେ। ନା ମୁଁ ତତେ କେବେ ଚିଠି ଦେଇଛି, ନା ମୁଁ କେବେ ମନ ଖୋଲି କହିଛି, ମନେ ମନେ ତତେ ମୁଁ, ମନେ ମନେ ତତେ ମୁଁ ଭଲ ପାଇ ବସିଛି, ମନେ ମନେ ଖୋଜୁଛି, ମନେ ମନେ ହସୁଛି।
ଏଇଟା ଟିକେ ପଲିସ ୱେରେ ଥିଲା। ଆଉ ରସିକିଆ ହିନ୍ଦୀ ମାଷ୍ଟର?
ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ନା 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 ନା, ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର।
ୟା ସହିତ ଆଉ ଗୋଟେ ବି ସମସ୍ତେ ମନେ ପକାନ୍ତି, ଏ ଯୋଉ ଝିପି ଝିପି ମେଘ ବରଷରେ।
ଝିପି ଝିପି ମେଘ ବରସାରେ, ଭିଜୁଚୁ ଲୋ କାଇଁ ଗୋରି ସଞ୍ଜଟାରେ, ଶାଢ଼ୀ ତୋର ଜୁଡୁ ବୁଡୁ ଓଦା, ମୋ ଛତା ତଳକୁ ଚାଲିଆଲୋ ଟିକେ, ଭିଜିବାଲୋ ଅଧା ଅଧା।
ଏତେ ରାତିରେ କିଏ ଡାକିଲା ଲୋ?
ଏତେ ରାତିରେ କିଏ ଡାକିଲା ଲୋ, କବାଟ ଖୋଲ। ମୁଁ ଯେବେ ଯେବେ ଗାଏ ଗୀତ, ସଙ୍ଗୀତ ହୁଏ ଭୟଭୀତ, ତ ଆଉ ଲୋକଙ୍କୁ ଡରେଇବାନି।
ଆକ୍ଚୁଆଲି ଆପଣଙ୍କ ବୟସ ବା ଆପଣଙ୍କ ଉପରେ ଥିବା ଆମ ବୟସର ଲୋକମାନଙ୍କ ପାଇଁ ଏଗୁଡ଼ିକ ଗୋଟେ ଗୋଟେ କାଳଜୟୀ।
ମୋ ପାଇଁ ବି ଗୋଟେ ଆଲବମ୍ ଏତେ ବଡ଼ ଗୋଟେ ମାଧ୍ୟମ ଥିଲା ଘରେ ଘରେ ପରିଚୟ କରିବା ପାଇଁ। ଆଉ ଯଦି ଆଲବମ୍ ନଥାନ୍ତା, ତାହେଲେ ବୋଧେ ମୁଁ ଗୋଟେ ହିରୋ ହେଇକି ଆଜି କେବେ ପରିଚୟ ପାଇନଥାନ୍ତି।
ତାପରେ ପ୍ରଥମ ଫିଲ୍ମ ଆପଣଙ୍କର ପାଗଳ ପ୍ରେମୀ, 2007, କଣ ଅନୁଭବ ଥିଲା? ହର ପଟ୍ଟନାୟକ ଆଣିଥିଲେ ଆପଣଙ୍କ ଫିଲ୍ମରେ?
ମୋ ଗଡଫାଦର, ମୋର ସବୁ କିଛି ହେଉଛନ୍ତି, ମାନେ ବାପା ମା ଜନ୍ମ ଦେଇଛନ୍ତି କିନ୍ତୁ ପରିଚୟ ଦେଇଛନ୍ତି ହର ପଟ୍ଟନାୟକ। ଆଉ ଆଜି ବି ମୋତେ ଲୋକ ପାଗଳ ପ୍ରେମୀ ନାଁରେ ଚିହ୍ନନ୍ତି, ପାଗଳ ପ୍ରେମୀ ନାଁରେ ଡାକନ୍ତି। ମୋ ପାଇଁ ସେଇଟା ଗୋଟେ ପରିଚୟ, ନିଜର ଗୋଟେ ପରିଚୟ ବନେଇବା ପାଇଁ ମୋତେ ବହୁତ ସାହାଯ୍ୟ କରିଥିଲା।
ଆୱାର୍ଡ ବି ପାଇଥିଲା ଡେବ୍ୟୁ ଭାବରେ ଆପଣଙ୍କୁ।
ପ୍ରଥମ ସିନେମାରୁ ଷ୍ଟେଟ୍ ଆୱାର୍ଡ ମିଳିଥିଲା ସେଇ ସିନେମାରେ, ତ ବହୁତ ଭାଗ୍ୟବାନ ମୁଁ।
ଆପଣଙ୍କର ଗତ ଫିଲ୍ମ, ଲାଷ୍ଟ ଫିଲ୍ମ ପୁଷ୍କରା, ସେ ବି ହିଟ୍ ହେଇଥିଲା ଆଉ ବହୁତ ମାନବୀୟ ଆବେଦନ ଥିଲା ସେ ଭିତରେ, ବହୁତ ଚମତ୍କାର ଅଭିନୟ ଥିଲା, ସମସ୍ତଙ୍କ ଆଖିରୁ ଲୁହ ଝରେଇଥିଲେ ସେ ଫିଲ୍ମରେ ଆପଣ।
ପୁଷ୍କରା ମୋ ପାଇଁ ଗୋଟେ ବହୁତ ଇମୋସନାଲ ଜର୍ଣ୍ଣି ଥିଲା। ତାର ସବୁଠୁ ବଡ଼ କାରଣ ହେଉଛି ଗୋଟେ ଏମିତି ଫେଜ୍ରେ, ଏମିତି ସମୟରେ ପୁଷ୍କରା ଆରମ୍ଭ ହୋଇଥିଲା, କୋଭିଡ଼ ପରେ ପରେ, ଯେତେବେଳେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଉପରେ ସମସ୍ତଙ୍କର ଆଶା ଭରସା ସବୁକିଛି ଭାଙ୍ଗି ଯାଇଥିଲା। ମୋ ପାଇଁ ଗୋଟେ କମ୍ବ୍ୟାକ୍ ପ୍ରୋଜେକ୍ଟ ଥିଲା ପୁଷ୍କରା। ଆଉ ଭଗବାନଙ୍କ ଆଶୀର୍ବାଦରୁ ପୁଷ୍କରାର ଯେଉଁ ସକ୍ସେସ୍, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଇମୋସନାଲ ମୋମେଣ୍ଟ ଥିଲା ଯେ ଯାହା ହଉ ଆମ ସ୍ୱପ୍ନ ପୂରଣ ହେଲା ଆଉ ଦର୍ଶକ ସିନେମା ହଲ୍କୁ ଫେରିଲେ।
ପାଗଳ ପ୍ରେମୀରୁ ପୁଷ୍କରା ଭିତରେ ଯଦି ଆପଣଙ୍କୁ ମନେ ପକାଇବା ପାଇଁ କୁହାହବ ବା ଚାରି ପାଞ୍ଚଟି ଆପଣଙ୍କର ସର୍ବଶ୍ରେଷ୍ଠ ଫିଲ୍ମ ବାଛିବା ପାଇଁ ଆପଣଙ୍କୁ କୁହାହବ, କାହା କାହା ନାଁ ପ୍ରଥମେ ଆଣିବେ?
ଗୋଟେ ସିନେମା ଥିଲା ସ୍ମାଇଲ୍ ପ୍ଲିଜ୍, ଯେଉଁ ସ୍ମାଇଲ୍ ପ୍ଲିଜ୍ କାହାଣୀରେ ଚରିତ୍ରଟି ତାର, ସେ ଗୋଟେ ଫଟୋଗ୍ରାଫର ଆଉ ସିଏ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଶୁଖିଲା ମୁହଁରେ ହସ ଫୁଟାଇବା ପାଇଁ ଚେଷ୍ଟା କରେ। ତ ସେଇଟା ମୋତେ ଏତେ ପ୍ରଭାବିତ କରିଥିଲା ଯେ ମୁଁ ମୋର ଏନଜିଓର ନାଁ ବି ସ୍ମାଇଲ୍ ପ୍ଲିଜ୍ ରଖିଲି।
ନାଁ ବି ଦେଇଥିଲେ Smile Please।
ପିଲାଟା ବିଗିଡ଼ିଗଲା, ଯେଉଁ ସିନେମାରୁ ଓଡ଼ିଶାରେ କମେଡି ସିନେମାର ଧାରାଟା ଆରମ୍ଭ ହୋଇଥିଲା। ମୁଁ ଏକା ତୁମର ବି ଗୋଟେ ଏମିତି ଫିଲ୍ମ, ଯେଉଁ ଫିଲ୍ମ ପାଇଁ ମୋତେ ବହୁତ ମାନେ ଆପ୍ରିସିଏସନ୍ ମିଳିଥିଲା। ତା ଛଡ଼ା ମୁଁ ସ୍ୱପ୍ନର ସୌଦାଗର, ସେଇ ସିନେମାକୁ ଆଜି ବି ଲୋକ ଅପେକ୍ଷା କରିଛନ୍ତି ୟାର ପାର୍ଟ 2 କେବେ ଆସିବ।
ଆପଣ ଗୋଟେ ନିର୍ବାକ ଚରିତ୍ରରେ ବି ଅଭିନୟ କରିଥିଲେ, ଯୋଉଠି କଥା ନଥିଲା।
ସେଇଟା ଥିଲା ମୁଁ ଏକା ତୁମର, ଯେଉଁଥିରେ ଏଣ୍ଟାୟାର ଫିଲ୍ମରେ ଆକ୍ଟର ପାଖରେ ଡାଇଲଗ୍ ନାହିଁ କହିବାର ସୁଯୋଗ, ଆଉ ସେ ଆକ୍ଟିଂ କରିବ ପୁରା ଗୋଟେ ମାନେ ସେଇଭଳିଆ କଣ୍ଡିସନ। କିନ୍ତୁ ସେଇଟା ବି ମୋ ପାଇଁ ଗୋଟେ ବହୁତ ବଡ଼ ପରିଚୟ ସୃଷ୍ଟି କରିଥିଲା। ଫିଲ୍ମଫେୟାର ଆୱାର୍ଡ଼ ମଧ୍ୟ ମିଳିଥିଲା ମୋତେ ସେଇ ଫିଲ୍ମ ପାଇଁ।
ବିଜନେସ୍ ବା ଅଧିକ ଆୟ ଦେଇଥିବା ଫିଲ୍ମ କହିଲେ ଆପଣଙ୍କର କୋଉଟା ଗୋଟେ ଦିଟା ଆସିବ?
ପାଗଳ ପ୍ରେମୀ, ମୁଁ ସ୍ୱପ୍ନର ସୌଦାଗର, ପିଲାଟା ବିଗିଡ଼ିଗଲା।
ଟୋକାଟା ଫସିଗଲା, ପୁଷ୍କରା, ଏମିତି ଅନେକ ସିନେମା ଯେଉଁଟା ଲଭ୍.କମ୍, ଏମିତି ଅନେକ ସିନେମା ଅଛି ଯେଉଁ ସିନେମା ବହୁତ ଭଲ ଭଲ ବିଜନେସ୍ କରିଛି। ଏବଂ ଆଉ ଦୁଇଟା ସିନେମା ମୁଁ କେବେ ମିସ୍ କରିପାରିବିନି, ଦୁଇଟା ନାହିଁ ତିନିଟା, ପାଗଳ କରିଛି ପାଉଁଜି ତୋର, ମେଘ ସବାରିରେ ଆସିବେ ଫେରି, ଛାତିରେ ଲେଖିଛି ତୋରି ନା। ଇଭେନ୍ ବହୁତ ଛୋଟ ଛୁଆଙ୍କର ଆଜି ବି ଫେଭରେଟ୍ ଅଛି, ଯେଉଁମାନେ ସେତେବେଳର ଛୁଆ ଆଜି ବଡ଼ ହେଇଯାଇଛନ୍ତି, କେଉଁ ଦୁନିଆରୁ ଆସିଲ ବନ୍ଧୁ, ସେଟା ଛୁଆଙ୍କର ବହୁତ ଫେଭରେଟ୍ ଥିଲା।
ଆସିଲ ବନ୍ଧୁ। ଚନ୍ଦ୍ରରେ କଳଙ୍କ ପରି ଆପଣଙ୍କର ଜୀବନଯାତ୍ରା ଭିତରେ ଗୋଟେ ଛୋଟ ଅଧ୍ୟାୟଟିଏ ବିଭିନ୍ନ ସମୟରେ ବିଭିନ୍ନ ଲୋକ ସମାଲୋଚନା କରନ୍ତି। 2007ରେ ଆପଣ ଧୀରେ ଧୀରେ ଚମକିବା ଆରମ୍ଭ ହେଉଥିଲା, ଫିଲ୍ମ ଦୁନିଆକୁ ଆସିଲେଣି, ପରିଚୟ ପାଇଲେଣି, ଆଉ ବିଗତ ଦିନର ଜଣେ ବାନ୍ଧବୀଙ୍କୁ ଆପଣ ବାହା ହେଲେ 2008ରେ, କିନ୍ତୁ 2015ରେ ଆପଣଙ୍କର ଡିଭୋର୍ସ ହେଲା। ବାହାଘର ଯଦି ତିଷ୍ଠେନି ବା କୌଣସି କାରଣରୁ ମନୋମାଳିନ୍ୟ ହୁଏ, ତାହେଲେ ଦୁଇ ଜଣଙ୍କର ଜୀବନ ନଷ୍ଟ କରିବା ଅପେକ୍ଷା ପରସ୍ପର ବୁଝାମଣା ଭିତରେ ନିଜ ନିଜର ରାସ୍ତା ବାଛି ନେବା ଭଲ କି?
2015ରେ ନୁହେଁ, 2011ରେ ଅଫିସିଆଲି ଆମେ ସେପାରେଟ୍ ହେଇଥିଲୁ। ଆଉ ଦୁଇ ଜଣଙ୍କର ବନ୍ଧୁତା, ଯେହେତୁ ଏକାଠି ପାଠ ପଢ଼ୁଥିଲୁ ଏକାଠି, ସେତେବେଳକୁ ମୋତେ 23 ବର୍ଷ ହେଇଥାଏ। ଆଉ ଯେହେତୁ ପରସ୍ପର ପ୍ରତି ସେତିକି ଭଲ ପାଇବା, ସେତିକି ସମ୍ମାନ ଥିଲା, ଆମେ ସାଙ୍ଗେ ସାଙ୍ଗେ ବାହା ବି ହେଇଯାଇଥିଲୁ ଘର ଲୋକମାନଙ୍କର ସମ୍ମତି ଅନୁସାରେ। କିନ୍ତୁ ମୋର ଏଇ ଯେଉଁ ସୁଟିଂ ଲାଇଫ୍ର ବିଜି ଲାଇଫ୍, ତାଙ୍କର ଏକ୍ସପେକ୍ଟେସନ୍, ତ ଏଇ ଭିତରେ କିଛି ନା କିଛି ରହିଲା, ଯୋଉଟା କି ଆମେ ପରସ୍ପର ପରିବାର ଭାବିକି ସେଟାକୁ ଆମେ 2009ରେ ବାହାଘର ହେଇଥିଲା, ତ 10ରେ କିଛି ଏମିତି ଡିଷ୍ଟର୍ବାନ୍ସ ସହିତ, କିନ୍ତୁ ଡିଷ୍ଟର୍ବାନ୍ସ ପରେ ବି ଆମେ କେବେ ଚାହିଁନୁ, ନା ସିଏ କେବେ ଚାହିଁଛନ୍ତି ନା ମୁଁ କେବେ ଚାହିଁଛି ଯେ କାହାର ଇମେଜରେ କିଛି ଆଞ୍ଚ ଆସୁ।
ଗୋଟେ ମତାନ୍ତର ତିଆରି ହେଲା।
ତ ମୁଁ ଜୀବନରେ ଆଉ ଥରେ କେବେ ବାହା ହେବି କିମ୍ବା ବାହାଘରକୁ ମାନେ ହଁ କରିବି, ସେଇଟା ମୋ ମାଇଣ୍ଡରେ କେବେ ନଥିଲା। 10 ବର୍ଷ ପରେ ସେତେବେଳେ ହିଁ ମୋତେ ବିବାହ କରିବାଟା ମୋତେ ଠିକ୍ ଲାଗିଲା, ଯେତେବେଳେ ମୁଁ ଜାଣିଲି ଯେ ସେ ମଧ୍ୟ ବିବାହ କରିସାରିଲେଣି, ସେ ବହୁତ ଭଲରେ ଅଛନ୍ତି।
Settle ସେ ତାଙ୍କ life ରେ,
ସେ ମୋତେ ଫୋନ୍ କରିକି ତାଙ୍କ ଆଡ଼ୁ କହିଲେ ଯେ ଦେଖ ତମେ ମୁଁ ଆଉ ସେତେବେଳେ 10 ବର୍ଷ ପରେ ଗୋଟେ ମାଇଣ୍ଡ ବି ମ୍ୟାଚିଓର ହେଇଯାଇଥାଏ, ସେ ତାଙ୍କର କିଛି ଜିନିଷ ବୁଝିପାରିଛନ୍ତି, ମୋତେ କହିଛନ୍ତି। କହିଲା ପରେ ସେତେବେଳକୁ ମୋ ପାଖେ ଗୋଟିଏ ମାତ୍ର ଅପସନ୍ ଥାଏ, ଯିଏ ହେଉଛନ୍ତି ଅର୍ଚ୍ଚିତା। କାହିଁକିନା ମାନେ ମୁଁ ଏଟାକୁ କେବେ କେଉଁଠି କହିନି, କହିବାକୁ ଚାହିଁବାକୁ ବି ମୋତେ ଭାରି କୁଣ୍ଠା ଲାଗୁଛି, କାହିଁକିନା ଗୋଟା ବହୁତ ପର୍ସନାଲ ଜିନିଷ। ଯେତେବେଳେ ମୋର ଡିଭୋର୍ସର କଥା ସେତେବେଳକୁ ତ ଏତେ ଲୋକଲୋଚନକୁ ଆସିନଥିଲା, କାରଣ ଆମେ ସେତିକି ମର୍ଯ୍ୟାଦାର ସହିତ ସେ କଥାଟାକୁ ସମ୍ମାନର ସହିତ ଆମେ କରିଥିଲୁ।
ରଖିଥିଲେ ଆପଣ।
କିନ୍ତୁ ଇଣ୍ଡଷ୍ଟ୍ରି ଆଉ ଆଖପାଖ ଅଞ୍ଚଳରେ ଗୋଟେ ର୍ୟୁମର ଗୋଟେ ଜିନିଷ ଥାଏ, ଯେଉଁଟାକି ବହୁତ ଜୋରସୋର ସେ ବ୍ୟାପେ। ଆଉ ମୋର ଦ୍ୱିତୀୟ ସିନେମା ଯେଉଁଟା ମୁଁ ସ୍ୱପ୍ନର ସୌଦାଗର, ସେଇ ସିନେମାରୁ ଅର୍ଚ୍ଚିତାଙ୍କ ସହିତ ଯେହେତୁ ମୋର ଗୋଟେ ଅନ୍ ସ୍କ୍ରିନ୍ କେମିଷ୍ଟ୍ରି ଗୋଟେ ମାନେ ହିଟ୍ ହେଉଥିଲା, ଆଉ ବାରମ୍ବାର ପ୍ରଡ୍ୟୁସର ସେଇ ଅନ୍ ସ୍କ୍ରିନ୍ କେମିଷ୍ଟ୍ରିକୁ ଏନକ୍ୟାସ୍ କରିବା ପାଇଁ ଆମକୁ ରିପିଟ୍ କରୁଥିଲେ ଗୋଟେ ପରେ ଗୋଟେ ଫିଲ୍ମରେ। ତ ସେଇ ସମୟରେ ଗୋଟେ ଯୋଡ଼ି ହିସାବରେ ଏଇ ନାଁଟା ଥିଲା। ତ ଯୋଡ଼ି ହିସାବରେ ଯେହେତୁ ଥିଲା, ର୍ୟୁମରକୁ ଗୋଟେ ଇନ୍ଧନ ମିଳିଗଲା ଯେ ଆଚ୍ଛା, ତାହେଲେ ଏଇଟା ଗୋଟେ ମାନେ ଗୋଟେ ୟୁନିଭର୍ସାଲ ଟ୍ରୁଥ ଭଳିଆ ଯେ ଯେହେତୁ ଏମାନେ ଅନ୍ ସ୍କ୍ରିନ୍ ପେୟାର ଅଛନ୍ତି, ତାହେଲେ ସ୍ତ୍ରୀ ସହି ନଥିବ ଆଉ।
ଅର୍ଚ୍ଚିତାଙ୍କ ପାଇଁ ସବ୍ୟସାଚୀ divorce ଦେଇଦେଲେ।
ତ ଏଇ ଯୋଉ କଥାଟା ବଦନାମ ହଉଥିଲା।
ଭୁଲ ନଥିବା ଗୋଟେ ଝିଅ ବି ବଦନାମ ହଉଥିଲା।
ଖାଲି ସେତିକି ନାହିଁ, ମୁଁ ବି ବହୁତ ସେତେବେଳକୁ ଷ୍ଟ୍ରଗଲ୍ ବି କରିବାକୁ ପଡୁଛି। ଯେମିତିକି ସବୁ ପ୍ରଡ୍ୟୁସର ଚାହୁଁଥିଲେ ସବ୍ୟସାଚୀ ଅର୍ଚ୍ଚିତାଙ୍କୁ ନେବା ପାଇଁ। ଗୋଟେ ଫିଲ୍ମ ଥିଲା ଯୋଉଟା ବହୁତ ବଡ଼ ହିଟ୍ ଫିଲ୍ମଟେ, ରାଜା ଝିଅ ସାଙ୍ଗେ ହେଇଗଲା ଭାବ ଗୋଟେ ଫିଲ୍ମ ଥିଲା। ସେଇ ସିନେମା ମୋ ହାତରୁ ପଳେଇଲା।
ବୋଧେ ଅରିନ୍ଦମ ସେଥିରେ?
ହଁ, ସେଇ ସିନେମାଟି ମୋ ହାତରୁ ପଳେଇ ଯାଇଥିଲା।
ମାନେ ଆପଣ ଛାଡ଼ିଦେଲେ ନା?
ପ୍ରଡ୍ୟୁସରଙ୍କ ପାଖରେ ଗୋଟେ କଣ୍ଡିସନ ଥିଲା ଯେ ଅର୍ଚ୍ଚିତା ଆଉ ସବ୍ୟସାଚୀ ଏକାଠି ଫିଲ୍ମ କରିପାରିବେ ନାହିଁ, କାହିଁକିନା ଅର୍ଚ୍ଚିତାଙ୍କର ବି ତାଙ୍କର ଘର ଲୋକ ସେ ର୍ୟୁମର ଶୁଣୁଥାନ୍ତି, ତାଙ୍କୁ ମଧ୍ୟ ସେଇଟା ଖରାପ ଲାଗୁଥାଏ। ପ୍ରଡ୍ୟୁସରଙ୍କ ପାଖରେ କଣ୍ଡିସନଟା କହିଦେଲେ ଯେ ଦେଖନ୍ତୁ, ଆମ ଝିଅ କାମ କରିବନି ଯଦି ଆପଣ ଏମିତି ରଖ। ତ ଏମିତି ବହୁତ ଗୁଡ଼ିଏ ଜାଗାରେ
ଆଜ୍ ଏ ଜର୍ଣ୍ଣାଲିଷ୍ଟ ମୁଁ ୱିଥ୍ ଡ୍ୟୁ ରେସ୍ପେକ୍ଟ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଆଦୌ ହସ୍ତକ୍ଷେପ କରିବା, ତାକୁ ଘାଣ୍ଟିବା ପୁରୁଣା ଦିନ ମୋର ଆଦୌ ଉଦ୍ଦେଶ୍ୟ ନୁହେଁ। କିନ୍ତୁ ମୁଁ ସେଇ ଲୋକମାନଙ୍କ ପାଇଁ ଗୋଟେ ମେସେଜ ଆପଣଙ୍କ ମାଧ୍ୟମରେ ଛାଡ଼ିବା ପାଇଁ ଚାହୁଁଛି, ଯେଉଁମାନେ ଜିନିଷଟା କ'ଣ ନ ଜାଣିକି ଗୁଡ଼ାଏ କଥା କହନ୍ତି। ଆଜି ପର୍ଯ୍ୟନ୍ତ ସତ କଥା, ମୋ ଭିତରେ ବି ଗୋଟିଏ ଧାରଣା ଥିଲା ଯେ ସବ୍ୟସାଚୀ ଗୋଟେ ଝିଅ ପ୍ରତି ଅନ୍ୟାୟ କରିଦେଇଛନ୍ତି କି, ବାହା ହେଇଥିବା ସାଙ୍ଗଟିକୁ ଡିଭୋର୍ସ କାହିଁକି କରିଦେଲେ। ମୁଁ ଜାଣିନଥିଲି ଯେ ସିଏ ବାହା ହେଲା ପରେ ଯାଇକି ଆପଣ ବାହା ହେଇଛନ୍ତି, ସିଏ ସେଟେଲ ହେଇକି ଫରେନରେ ରହିଲା ପରେ ଆପଣ ବାହା ହେଇଛନ୍ତି। ଏ କଥା ମୋ ଭିତରେ ବି ନଥିଲା। ତ ଏଇ କଥା ମାଧ୍ୟମରେ, ପଡକାଷ୍ଟ ମାଧ୍ୟମରେ ଅନେକଙ୍କ ପାଖକୁ ଏଇ ମେସେଜଟି ଅନ୍ତତଃ ଆସିବ। କିନ୍ତୁ ଖୁସିର କଥା ଯେ ଅର୍ଚ୍ଚିତା ଆପଣଙ୍କୁ ପ୍ରପୋଜ କରିଥିଲେ। ଆପଣ କାନ୍ଦି ପକେଇଲେଣି, ଭାବପ୍ରବଣ ହଉଛନ୍ତି ଆପଣ।
ନା, ମାନେ ଲାଇଫରେ କେବେ କିଏ କାହାକୁ ଏକାଠି ହୁଅନ୍ତିନି ଅଲଗା ହେବା ପାଇଁ। ସମସ୍ତଙ୍କର ଗୋଟେ ୟେସ୍, ମାନେ ସମସ୍ତେ ଏକାଠି ହୁଅନ୍ତି ତାଙ୍କର ଗୋଟେ ସ୍ୱପ୍ନର ସହିତ। କିନ୍ତୁ ଏଇଟା ଗୋଟେ ପ୍ରାକ୍ଟିକାଲ କଥା ଯେ କିଛି ଜାଗାରେ କିଛି ଭୁଲ ହେଇଯାଏ, କିଛି ଜାଗାରେ କିଛି ମନ ମିଶେନି, କିଛି ଜାଗାରେ ଯେଉଁ ସ୍ୱପ୍ନ ଦେଖିଥାଉ ଆମେ ସେଇ ସ୍ୱପ୍ନ ପାଖାପାଖି ଆମେ ପହଞ୍ଚି ପାରୁନା। ତ ସେଇ କ୍ଷେତ୍ରରେ ଆମେ ଅଲଗା ହବାଟା ଗୋଟେ ପାପ ନୁହେଁ, ବରଂ ସେଇଟା ହେଉଛି ଗୋଟେ ସମ୍ମାନ ଯେ ଆମେ ପରସ୍ପରକୁ ଜୀବନ କୌଣସି ଅଧିକାର ନାହିଁ।
ଜୀବନକୁ ନଷ୍ଟ କରିବା କିଛି ମାନେ ନାହିଁ ନା।
ଅଣନିଶ୍ୱାସୀ ହେଇକି ଜଣେ ଜଣଙ୍କ ସାଙ୍ଗେ ଚଳି ପାରୁନଥିବ କି ତାର ଲାଇଫଷ୍ଟାଇଲ ତାକୁ ଭଲ ଲାଗୁନଥିବ, ତ ସେଇ ଜାଗାରେ ବରଂ ତାକୁ ଫ୍ରି କରିଦେବାଟା ବହୁତ ଭଲ। ମୋର ବହୁତ ସମ୍ମାନ ଅଛି। ମୋର ମାନେ ଯିଏ ୱାଇଫ ଥିଲେ ସୀମା, ସିଏ ଏତେ ଭଲ ଯେ ସିଏ କେବେ ବି କୋଉଠି ବି ଆପଣ ଦେଖିନଥିବେ ତାଙ୍କ ତରଫରୁ କେବେ ବି କିଛି ଆସିଥିବ।
ଆପଣଙ୍କ ବିରୋଧରେ ଗୋଟିଏ ପଦ କେବେ କହିବାର କେହି ଶୁଣିନାହାନ୍ତି।
କୋଉଠି ସେ ମୋ ଉପରେ ତାଙ୍କର ଧାରଣା ଯାହା ବି ଥାଉ, ସେ କେବେ ମୋର ସମ୍ମାନରେ ଆଞ୍ଚ ଆଣିବାକୁ ଦେଇନାହାନ୍ତି ଆଉ ମୁଁ ବି କେବେ ବି ତାଙ୍କ ସମ୍ମାନରେ ଆଞ୍ଚ ଆଣିବାକୁ ଦେଇନି। କିନ୍ତୁ ଯେତେବେଳେ ଏଇ ଯୋଉ ର୍ୟୁମର ହେଲା, ଆଉ ଯୋଉଟା ମୁଁ କହୁଥିଲି ଯେ ଏ ର୍ୟୁମର ପାଇଁ ମୋର ବହୁତ ଗୁଡ଼ିଏ ଫିଲ୍ମ ମୋ ହାତରୁ ପଳେଇଲା, ସେତେବେଳକୁ ମେଣ୍ଟାଲି ବି ମୁଁ ବହୁତ ମାନେ ଡିଷ୍ଟର୍ବ ଥାଏ।
ଥିଲେ,
ତ ଆଉ ସେଇ ସମୟରେ ମାନେ ଏମିତି ବି ସିଚୁଏସନ୍ ଆସିଥିଲା ଯେତେବେଳେ ମାନେ ଫାଇନାନ୍ସିଆଲି ବି ବହୁତ ସେତେବେଳକୁ ୱିକ୍ ହେଇଯାଇଥିଲା।
Weak ହେଇଯାଇଥିବେ ଆପଣ। ଆଜ୍ଞା, ଟିକେ ସମ୍ଭାଳନ୍ତୁ।
ତ ଏଇ ଭିତରେ କୋଉଠି ନା କୋଉଠି, ଯେହେତୁ ଇଣ୍ଡଷ୍ଟ୍ରିଟା ଛୋଟ, ବହୁତ କମ୍ ଲୋକ ଥାନ୍ତି, ସେତେବେଳେ ପର୍ଯ୍ୟନ୍ତ ମୋ ପାଖରେ ଅର୍ଚ୍ଚିତାଙ୍କ ନମ୍ବର ନଥାଏ। ଅର୍ଚ୍ଚିତାଙ୍କର ବି ମୋ ମାନେ ଆମେ କେବେ ଆମେ ପ୍ରଫେସନାଲି ସେ ବହୁତ ମାନେ ସୁଟିଂ ସେଟ୍ରେ ଯେତିକି ଦେଖା ହୁଏ, ତାପରେ ସେ ବହୁତ ଅନ୍ୟ ହିରୋଇନ୍ ମାନେ ଟିକେ ଫ୍ରେଣ୍ଡଲି ଥାନ୍ତି, କିନ୍ତୁ ଅର୍ଚ୍ଚିତା ବହୁତ ଷ୍ଟ୍ରିକ୍ଟ ଥାନ୍ତି, ବହୁତ ରିଜର୍ଭ, ବହୁତ ବହୁତ ଷ୍ଟ୍ରିକ୍ଟ। ହଠାତ୍ ମାନେ ଏଇ ଯୋଉ ର୍ୟୁମର ଯେ ସବ୍ୟସାଚୀର ଏମିତି ଏମିତି ଅବସ୍ଥା ହେଉଛି ର୍ୟୁମର ପାଇଁ ବୋଲି, ସେଟା ତାଙ୍କ କାନରେ ପଡ଼ିଲା। ପ୍ରଥମ ଥର ତାଙ୍କୁ ବାଧ୍ୟ କଲା ମୋତେ ଫୋନ୍ କରିବା ପାଇଁ ଯେ ମାନେ ଗୋଟେ ସରି ନୋଟ୍ରେ କି ସବ୍ୟ, ମୁଁ ଜାଣିନି ଯେ ମୋ ପାଇଁ ଆଉ ଏମିତି ର୍ୟୁମର ପାଇଁ ତମେ ଏତେ ଡିଷ୍ଟର୍ବ ହେଉଛି ବୋଲି।
personal life ହେଇଛି।
ମୁଁ ବି ମାଇଣ୍ଡ ମେକଅପ୍ କରିଦେଇଥିଲି ଯେ ମୁଁ ଅର୍ଚ୍ଚିତାଙ୍କ ସାଙ୍ଗେ ଫିଲ୍ମ କରିବି ନାହିଁ। ତ ସେଇ ଟାଇମ୍ରେ ଯେତେବେଳେ ଫିଲ୍ମର ଅଫର୍ ଗୋଟେ ଆସିଥିଲା, ସେଇଟା ଥିଲା ମୁଁ ଏକା ତୁମର। ତ ସୀତା ସାର୍ କ୍ଲିଅରଲି କହିଦେଇଥିଲେ, ଦେଖ, ଏଇ ସିନେମାଟା ଯଦି ସବ୍ୟ ଅର୍ଚ୍ଚିତାଙ୍କୁ ତମେ ଏକାଠି କରେଇ ପାରିବ ତାହେଲେ ହେବ, ନହେଲେ ହେବନି। ତ ସେଇ ସିନେମା ପାଇଁ ମୁଁ ଅର୍ଚ୍ଚିତାଙ୍କର ଗୋଟେ ମାନେ ଅଦ୍ଭୁତ ଫୋର୍ସ ଦେଖିଥିଲି ଯେ ଯେମିତି ହେଲେ ଏଇଟା କରିବାର ଅଛି, ଏଇଟା ଫ୍ୟାକ୍ଟ ନୁହଁ, ଏଇଟା ମିଛ କଥା, ଆଉ ଯଦି ମିଛ କଥା ପାଇଁ ଜଣେ ଯଦି ସଫର କରୁଛି ତାହେଲେ ଏଇଟା ହେବା କଥା ନୁହେଁ। ତ ସେଇଠୁ ତାପରେ ଫିଲ୍ମ ଆମେ ଏକାଠି କରିବା ଗୋଟେ ଆରମ୍ଭ ହେଲା, ଫିଲ୍ମ ସକ୍ସେସ୍ ପାଇଲା। ସେଇ ଭିତରେ କୋଉଠି ନା କୋଉଠି ଗୋଟେ ସେ ଯୋଉ ମାନେ ସିମ୍ପାଥି କଥା ଯୋଉ ଆସେ ଯେ ଅର୍ଚ୍ଚିତାଙ୍କର ଗୋଟେ ୱିକନେସ୍ ଆସିଲା ଯେ ଇଏ କେତେ କଷ୍ଟରେ ଅଛି କିମ୍ବା କେତେ କଷ୍ଟ ପାଇଛି ଅଯଥାରେ ଗୋଟେ ଫାଲତୁ ର୍ୟୁମର ପାଇଁ। ଆଉ ସେଇଠି ସିଏ ମୋତେ ତାପରେ କିଛି ଦିନ ପରେ ସେ ମୋତେ ପ୍ରପୋଜ କରିଥିଲେ।
ପ୍ରପୋଜ ସେ କହିଥିଲେ, ଏଇଠି ବି କହିଥିଲେ ଯେ ମୁଁ ହିଁ ପ୍ରପୋଜ କରିଥିଲି। ସତ କଥା।
ସେ ଯୋଉ ପ୍ରପୋଜ କରିଥିଲେ, ସେ ସେତେବେଳକୁ କିନ୍ତୁ ମୁଁ ମେଣ୍ଟାଲି ପ୍ରିପେୟାର ନଥିଲି ଯେ ମୁଁ ଆଉଥରେ ଗୋଟେ ରିଲେସନକୁ ଯାଇପାରିବି ବୋଲି। ତ ମୁଁ ସେଟାକୁ ସେତେବେଳକୁ ଅପୋଜ କରିଥିଲି ଆଉ ତାଙ୍କୁ ଷ୍ଟପ୍ କରିଥିଲି। କିନ୍ତୁ ଗୋଟେ କଥା ମୁଁ ସେତେବେଳକୁ ରିଅଲାଇଜ୍ କରିଥିଲି ଯେ ମୁଁ ଷ୍ଟପ୍ କରିବା ପରେ ବି 4 ବର୍ଷ 5 ବର୍ଷ ସେ ମୋ ପାଇଁ ଅପେକ୍ଷା କଲେ ୱିଥ୍ ଏ ମାନେ ହୋପ୍ କି ଯେ ଯଦି ସେ ମାନେ କାହା ସାଙ୍ଗେ ରିଲେସନରେ ଯିବେ ତାହେଲେ ସେ ହେଉଛି ସବ୍ୟସାଚୀ। ଆଉ ସେତେବେଳେ ସେ ସେଇ ମୋମେଣ୍ଟରେ ସେ ମୋ ହାତ ଧରିଥିଲେ ଯେତେବେଳେ ମୁଁ ମୋର ଲାଇଫର ସବୁଠୁ ଲୋ ମୋମେଣ୍ଟ ଥିଲି ଇମୋସନାଲି, ଫାଇନାନ୍ସିଆଲି। ସେଇ ଟାଇମ୍ରେ ସେ ମୋତେ ମୋର ବ୍ୟାଙ୍କ ବାଲାନ୍ସ ଦେଖିକି ସେ ମୋତେ ଭଲ ପାଇନଥିଲେ କି ମୋର କୌଣସି ମାନେ ଅଲଗା କୌଣସି ଇଏ ଦେଖିକି ସେ ରାଦର ଗୋଟେ ଲୋକକୁ ସପୋର୍ଟ କରିବା ପାଇଁ ସେ ସେଟା ଷ୍ଟାର୍ଟ କରିଥିଲେ। ଏଇଟା ବୋଧେ ପ୍ରଥମ ଥର ପାଇଁ ମାନେ ମୁଁ ମାନେ ମୋର ବୋଧେ ଇଣ୍ଟରଭ୍ୟୁ ତ ନୁହେଁ ସେମିତି, କିନ୍ତୁ ମୁଁ ମୋର ବହୁତ ବ୍ୟକ୍ତିଗତ ସାଙ୍ଗମାନେ ବି ଏଇ କଥା ଜାଣିନାହାନ୍ତି ଏତେ ଡିଟେଲ।
କରିବା ପାଇଁ ଚାହିଁଛି ଆପଣଙ୍କୁ ଦୁଃଖ। କୌଣସି interview
ମୋ ଫ୍ୟାମିଲିରେ ବି ବହୁତ କମ୍ ଲୋକ ଏଇ ବିଷୟରେ ଜାଣିଥିବେ।
ମୁଁ ତ ମତେ ନିଜକୁ ଧନ୍ୟବାଦ ଦେବି ଯେ ଆପଣଙ୍କ ସହିତ ଏତେ ଓପନ ଅପ୍ ହେଇପାରିଛି, ଆପଣ ଏତେ ଭରସାକୁ ନେଇଛନ୍ତି ଆଉ ଏ ଶୋକୁ ଏତେ ମର୍ଯ୍ୟାଦା ଦେଇଛନ୍ତି ଯେ ଏଠି ବହୁତ ଅକୁହା କଥା ଲାଇଫରେ କହିପାରିଛନ୍ତି। ଅନ୍ତତଃ ଭୁଲ ବୁଝାମଣା ଅଛି ଲୋକଙ୍କ ଭିତରେ ଦୂର ହବା ଦରକାର।
କିନ୍ତୁ ଜାଣିଛନ୍ତି କିନ୍ତୁ ଗୋଟେ କଥା ଜାଣିଛନ୍ତି, ୟା ପରେ ବି ୟା ପରେ ବି ଲୋକ ଗାଳି କରିବେ, ୟା ପରେ ବି ଲୋକ ଗାଳି କରିବେ, ୟା ପରେ ବି ଲୋକ କହିବେ।
ଦରକାର, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଗୋଟେ ଲୋକଙ୍କ କାମ ତ କହିବା।
ସେଟା ଫ୍ୟାକ୍ଟ, କିନ୍ତୁ ଅନ୍ତତଃ କିଛି ଲୋକ ବୁଝିବେ।
ମୁଁ କିନ୍ତୁ ଗୋଟିଏ କଥା କହିବି, ଆପଣଙ୍କର ଯୋଉ ଭଲ ପାଇବା, ଆପଣଙ୍କର ଯୋଉ ସମ୍ମାନ ବର୍ତ୍ତମାନର ସ୍ତ୍ରୀ ପ୍ରତି, ତାକୁ ବୁଝିପାରୁଛନ୍ତି, ସେଥିପାଇଁ ମୁଁ ଶହେ ସଲାମ କରିବି ଆପଣଙ୍କୁ ଆଉ ଧନ୍ୟବାଦ ଦେବି ମୋ ହୃଦୟରୁ, ଅନ୍ତରରୁ, କୌଣସି ବିନା ନାଟକୀୟତାରେ। ଯୋଉ ସ୍ତ୍ରୀକୁ ଆପଣ ଏତେ ଭଲ ପାଉଛନ୍ତି, ଆପଣ ତାଙ୍କୁ କେବେ ଘର କାମରେ ସାହାଯ୍ୟ କରନ୍ତିନି, ତାଙ୍କୁ କେବେ ଗୋଟେ ସରପ୍ରାଇଜ ଗିଫ୍ଟ ଦିଅନ୍ତିନି, ତାଙ୍କୁ କେତେବେଳେ ତାଙ୍କ ପାଇଁ ଟିକେ ରୋଷେଇ କରିକି ତାଙ୍କୁ ଟିକେ ଖୋଇ ଦିଅନ୍ତିନି। ମୁଁ ଯେତେବେଳେ ଅର୍ଚ୍ଚିତାଙ୍କୁ ପଚାରିଥିଲି, ଆପଣ ଦେଖିଛନ୍ତି ଅର୍ଚ୍ଚିତାଙ୍କ ପଡକାଷ୍ଟ, ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲି ଯେ କେବେ ସରପ୍ରାଇଜ ଦିଅନ୍ତି, କେବେ ରୋଷେଇ କରି ଦିଅନ୍ତି? ସେ ଯୋଉ କ୍ୟୁଟଲି ଏମିତି ନାହିଁ କରିଥିଲେ, ମତେ ଏପର୍ଯ୍ୟନ୍ତ ମନେ ପଡୁଛି ଏଇଠି।
ରୋଷେଇଟା ମୁଁ କେବେ କରିପାରିବିନି। ରୋଷେଇଟା ଗୋଟେ ମାନେ ଏମିତି ଜିନିଷ ଯୋଉଟା କି ମାନେ ମୁଁ ଖାଇବାକୁ ଯଦିଓ ଭଲ ପାଏ, କିନ୍ତୁ ରୋଷେଇ ମୋ ଦ୍ୱାରା ହବନି। ମୁଁ କିନ୍ତୁ ମାନେ ଗୋଟେ ଜିନିଷରେ ଅର୍ଚ୍ଚିତାଙ୍କୁ ବହୁତ ଖୁସି କରିଦିଏ, ସେଟା ହେଉଛି ମୁଁ ଅଳ୍ପ ସମୟରେ ବି ତାଙ୍କୁ ତାଙ୍କ ତାଙ୍କୁ ଲାଇଫରେ ବହୁତ ଖୁସି ଦେଇପାରେ।
ଆପଣଙ୍କ ବିରୋଧରେ ସବୁଠୁ ବଡ଼ ଅଭିଯୋଗ ଯେ ଅର୍ଚ୍ଚିତାଙ୍କୁ ଯେତେବେଳେ ପଚାରିଥିଲି ଯେ ବେଳେବେଳେ ତୁ ତୁ ମେ ମେ ହୁଏ, ଟିକେ ମତାନ୍ତର ହୁଏ ଆଉ ମୁହଁ ଫୁଲାଫୁଲି ହୁଏ, ଆପଣ ଫୁଲାନ୍ତି? ସେ କହିଥିଲେ, ଝିଅମାନେ ମୁହଁ ଫୁଲାନ୍ତି, ମୁଁ ବି ଫୁଲାଏ। ମୁଁ କହିଲି, କେମିତି ମନାନ୍ତି ସବ୍ୟସାଚୀ? ସେ କହିଲେ, କେବେ ମନାନ୍ତିନି। ତ ଏଇ କଥାଟି ତ ଅନ୍ତତଃ କରିପାରିବେ, ରୋଷେଇ ଘରକୁ ସିନା ଯାଇପାରିବେନି।
ନାଇଁ, ସେଇଟା ଅର୍ଚ୍ଚିତା ମିଛ କହିଥିଲେ। ମନେଇବାକୁ ବହୁତ ମେହନତ କରିବାକୁ ପଡେ। କୌଣସି ସ୍ତ୍ରୀ କେବେ ବି କହିବନି ଯେ ମୋ ସ୍ୱାମୀ ମତେ ମନେଇବାକୁ ଚେଷ୍ଟା କରେ ବୋଲି, ବଟ୍ ସବୁ ସ୍ୱାମୀ ଜାଣିଛନ୍ତି ସବୁ କମ୍ ଲାଗେ, କିନ୍ତୁ ମନେଇବାକୁ ବେଶୀ ବହୁତ ଚେଷ୍ଟା କରେ।
ଯେତେ ହେଲେ ବି ସେଟା କମ୍ ଲାଗେ।
ଫାଇନାଲି ବୁଝିଯାଏ ଯେ ମନେଇକି ଲାଭ ନାହିଁ, ଆପେ ଆପେ ମନେଇକି ଆପେ ଆପେ ବୁଝିବ।
ଆପଣ ତିନି ଚାରିଟି ତେଲୁଗୁ ମୁଭି ବି କରିଛନ୍ତି, ଫିଲ୍ମ କରିଛନ୍ତି ଆଉ ଭଲ ତେଲୁଗୁ କହିପାରନ୍ତି। ମୁଁ ଆପଣଙ୍କୁ ଯାହା ପ୍ରଶ୍ନ ପଚାରିବି ତାକୁ ଓଡ଼ିଆରେ କହିବେ, ଗୋଟିଏ ପ୍ରଶ୍ନର ଉତ୍ତର, ଆଉ ସେମ୍ କଥାକୁ ତେଲୁଗୁରେ ବି କହିବେ।
ట్రై చేస్తా. ఇప్పుడు మాట్లాడితే కొంచెం తప్పు వస్తే ఖచ్చితంగా క్షమం చేయండి.
ମୁଁ କହିବା ପାଇଁ ଚେଷ୍ଟା କରିବି, ଭୁଲ ହେଲେ କ୍ଷମା କରିବେ।
କ୍ଷମିଞ୍ଚండి।
ଏହା କହୁଛନ୍ତି।
ହଁ, ମାନେ ମୁଁ ନିଶ୍ଚିତ ଟ୍ରାଇ କରିବି, କିନ୍ତୁ ଯଦି ମାନେ କିଛି ଭୁଲ ହେଲା କ୍ଷମିଞ୍ଚండి, ମାନେ କ୍ଷମା କରିଦେବେ।
ଆପଣ ପାଖାପାଖି ପାଞ୍ଚ ଛଅଟି ଆୱାର୍ଡ ପାଇଛନ୍ତି। ଫିଲ୍ମ ଫେୟାର ଆୱାର୍ଡ ପାଇଛନ୍ତି, ଫିଲ୍ମ ଫେୟାର ଇଷ୍ଟ ଆୱାର୍ଡ ପାଇଛନ୍ତି, ତା ସହିତ ତରଙ୍ଗ ସିନେ ଆୱାର୍ଡ ବୋଧେ ଚାରି ଚାରି ଥର ଆପଣଙ୍କ ଭାଗ୍ୟରେ ଆସିଛି। ପୁରସ୍କାର ମିଳିଲେ ଟିକେ ଖୁସି ଲାଗେ ନା କି ଟିକେ ପିଠି ଥାପୁଡ଼ି ଦେଲେ ଆଗକୁ ଯିବା ପାଇଁ ଇଚ୍ଛା ହୁଏ ନା?
ପ୍ରଶଂସାଟା ଗୋଟେ ବହୁତ ବଡ଼ ଇନ୍ଧନ ଆଉ ବହୁତ ଖୁସି ଲାଗେ।
ସବ୍ୟସାଚୀଙ୍କର ଜୀବନର ଗୋଟେ ବଡ଼ ପାର୍ଟ ଅଧୁରା ରହିଯିବ ଯଦି ସେ ବିଷୟରେ ଆଲୋକପାତ ନ କରାଯିବ। କରୋନା ସମୟ, ସର୍ବଭାରତୀୟ ସ୍ତରରେ ସୋନୁ ସୁଦ ଆଉ ଏଠି ସବ୍ୟସାଚୀ ମହାପାତ୍ର ବିପଦରେ ପଡ଼ିଥିବା ଲୋକମାନଙ୍କୁ ସାହାଯ୍ୟ କରୁଥିଲେ।
ମିଶ୍ର। ମିଶ୍ର।
ଓ ମାଇ ଗଡ୍!
ଆପଣ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯାହାଙ୍କୁ ମୁଁ କହିଲି କରେକ୍ସନଟା କରିବା ପାଇଁ, ନହେଲେ ମୁଁ ଆକ୍ସେପ୍ଟ କରିଦିଏ।
ଲୋକଙ୍କ ମୁଣ୍ଡରେ ଏମିତି ପଶିଯାଇଛି ସବ୍ୟସାଚୀ ମହାପାତ୍ର। ଆଜ୍ଞା, ଆପଣ ବହୁତ କାମ କରୁଥିଲେ, ସବ୍ୟସାଚୀ ମିଶ୍ର ବହୁତ କାମ କରୁଥିଲେ। ତ କେମିତି ଥିଲା ସେ ଜର୍ଣ୍ଣିଂଟା, କେତେ ଟଫ୍ ଥିଲା? ଏକରେ ନିଜ ଜୀବନ ପ୍ରତି ବିପଦ, ବାହାରକୁ ବାହାରିବେନି, ଲକଡାଉନ, ସଟଡାଉନ, ତା ଭିତରେ ଅନ୍ୟର ଜୀବନ ବଞ୍ଚେଇବାର ପ୍ରୟାସ।
କୋଉଠି ନା କୋଉଠି କୋଭିଡ ଟାଇମ୍ରେ ମୋତେ ସୋସିଆଲ ମିଡ଼ିଆରେ ଯେଉଁ ମେସେଜ ଆସୁଥିଲା, ସେ ମେସେଜ ଭିତରେ ଗୋଟେ ଏମିତି ଉଦ୍ୟମ ଦେଖିବାକୁ ପାଇଲି ଲୋକମାନଙ୍କର, ଯେଉଁମାନେ ଆଶା ନାହିଁ ଆଉ ସେମାନେ 50ଟା ଜାଗାକୁ ମେସେଜ ପଠାଉଥିବେ ଯେ ମୋ ବାପାର ଏଇଟା ଦରକାର କି ମୋ ମାଆର ଏଇଟା ଦରକାର, ମୋତେ ଏଇଟା ଟିକେ ହେଲ୍ପ କରିଦିଅ। ତ ଏଇ ଯେଉଁ ମେସେଜ ଗୁଡ଼ା ଆସିଲା, ମୁଁ ଜାଣିଛି ଏମିତି ମେସେଜ ଅନେକ ଲୋକଙ୍କ ମାନେ ଯେଉଁମାନେ ଟିକେ ପବ୍ଲିକ ଫିଗର ଥିବେ ସମସ୍ତଙ୍କ ପାଖକୁ ଆସିଥିବ। ତ ମୁଁ ବି ଇନିସିଆଲି ଇଗ୍ନୋର କରିଥିଲି, କାହିଁକିନା ମୁଁ କ'ଣ କରିପାରିବି। କିନ୍ତୁ କୋଉଠି ନା କୋଉଠି ସେ ଯେଉଁ ବିକଳ ରିକ୍ୱେଷ୍ଟ ଭିତରେ ଗୋଟେ ଆଶା ଥିଲା ଯେ କାଳେ ଏଇଠି ଲୋକଟା ମୋତେ ହେଲ୍ପ କରିଦେବ କି। ତ ସେଇ ମାନେ ବିକଳ ନିବେଦନ ଭିତରେ ଲାଗିଲା ଯେ ଯଦି ଚେଷ୍ଟା କରିବି ଆଉ ଯଦି ଚେଷ୍ଟା କରୁ କରୁ ଯଦି ବାଇଚାନ୍ସ ସକ୍ସେସ୍ ହେଇଗଲା, ତାହେଲେ କିଛି ଲୋକଙ୍କର କିଛି ପରିବର୍ତ୍ତନ ହେଇଯାଇପାରେ ସେ ସିଚୁଏସନରେ। ମୁଁ ଜାଣିନଥିଲି ଯେ ଖାଲି ଗୋଟେ ଗୋଟେ ଫୋନ୍ କଲ୍ରେ ବି ଗୋଟେ ଗୋଟେ ଲୋକଙ୍କର ସମସ୍ୟାର ସମାଧାନ ହେଇଯାଇପାରେ। ତ ସେଇ ଫୋନ୍ କଲ୍ରେ ଗୋଟେ ଏତେ ବଡ଼ ପରିବର୍ତ୍ତନ ଆଉ ଏତେ ଲୋକ ଖୁସି ହେଇକି ମୋତେ ପ୍ରଶଂସା କଲେ, ଭାଇ ଆପଣଙ୍କ ପାଇଁ ମୋ ମାଆର ଜୀବନ ବଞ୍ଚିଗଲା। କିଛି ମୁଁ କରିନି, ମୁଁ ଖାଲି ଗୋଟେ ଫୋନ୍ କଲ୍ କରିଛି, ଗୋଟେ ମେଡ଼ିସିନଟେ ତାଙ୍କ ଘରେ ପହଞ୍ଚେଇଛି କିମ୍ବା ତାଙ୍କ ମାଆଙ୍କୁ ନେଇକି ହସ୍ପିଟାଲରେ ପହଞ୍ଚାଇବା ପାଇଁ ଗୋଟେ। ଆଉ ସେ ଫୋନ୍ କଲ୍ କାହାକୁ କରିଛି? ପୋଲିସ ଡିପାର୍ଟମେଣ୍ଟର କୌଣସି ଜଣେ ବଡ଼ ଅଧିକାରୀ, ଯାହାଙ୍କ ପାଖରେ ଦାୟିତ୍ୱ ଅଛି ପରମିସନ କେମିତି କରିବେ, କିନ୍ତୁ ଲୋକ ଜାଣିନାହାନ୍ତି କେମିତି ପରମିସନଟା ହେବା କଥା। ମୁଁ କେବଳ ଗୋଟେ ମିଡ଼ିୟମ୍ ହେଇଯାଇଛି। 90% ଜାଗାରେ ମୋ ମାନେ କେବଳ ଗୋଟେ ମିଡ଼ିଏଟର ହିସାବରେ ୟା କଥା ତାକୁ, ତା କଥା ୟାକୁ, ଏମିତି କଥାରେ ହେଇଛି। ଅନେକ ଜାଗାରେ ଟଙ୍କାଟେ ଖର୍ଚ୍ଚ ବି ହେଇନି, ଯୋଉ ଜାଗାରେ ଖାଲି ଗୋଟେ ଆଟେମ୍ପ୍ଟରେ କାମଟା ହେଇଯାଇଛି।
ହେଇଯାଇଛି।
ତ ସେଇ ସମୟରେ ମୋତେ ରିଅଲାଇଜ ହେଲା ଯେ ଆମ ମନ ଭିତରେ ଯଦି ଗୋଟେ କଥା ଅଛି, କରିବା ପାଇଁ ଇଚ୍ଛା ଅଛି ଆଉ ଚେଷ୍ଟା ହେଇଯିବ, ଆପେ ଆପେ ଭଗବାନ କୌଣସି ନା କୌଣସି ବାଟରେ ଆସିକି ସେଇ ଜିନିଷଟାକୁ କରେଇଦେବେ।
ସାହାଯ୍ୟ କରିବାକୁ ଚାହୁଁଥିବା ଲୋକଟିଏ ସାହାଯ୍ୟ ପାଉଥିବା ଲୋକଟିଏକୁ ଯେତେବେଳେ ଯୋଡ଼ି ଦଉଥିଲେ, ଆତ୍ମସନ୍ତୋଷ ମିଳୁଥିଲା ନା?
ବହୁତ ବହୁତ ମିଳୁଥିଲା, କାହିଁକିନା ସେଇଟା ଗୋଟେ ଏମିତି ସମୟ ଥିଲା ଯେଉଁ ସମୟରେ ଆମେ ସମସ୍ତେ ବହୁତ ଚିନ୍ତିତ ଥିଲେ ଯେ ଆମେ ବି ବଞ୍ଚିବା ନା ସବୁ ଲୋକ ମରିଯିବେ, ପୁରା ଦୁନିଆଟା ଶେଷ ହେଇଯିବ। ଆମେ ସମସ୍ତେ ସେଇ ଦ୍ୱନ୍ଦ୍ୱ ଭିତରେ ଥିଲେ ଆଉ ତା ଭିତରେ ସବୁ ଲୋକଙ୍କର ଗୋଟେ ସଫ୍ଟ ସାଇଡ୍, ଗୋଟେ ମାନବିକତା ଜାଗୃତ ହେଇଥିଲା। ଆଉ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ମୋମେଣ୍ଟ ଥିଲା, ଯେଉଁ ମୋମେଣ୍ଟରେ ମୁଁ ରିଅଲାଇଜ୍ କଲି ଯେ ଭଲ ଲୋକମାନେ ଏକାଠି କେମିତି ହୁଅନ୍ତି। ଗୋଟେ ଏକ୍ଜାମ୍ପଲ୍ ଦେବି, ଧର ପୁନେରେ ଗୋଟେ ଜାଗାରେ କିଛି ଗୋଟେ ଅସୁବିଧା ହେଇଯାଇଛି, ମୁଁ ସାଙ୍ଗେ ସାଙ୍ଗେ ସୋସିଆଲ ମିଡ଼ିଆରେ ଲେଖିଦିଏ, ପୁନେରେ ଯଦି କିଏ ବନ୍ଧୁ ଅଛନ୍ତି ମୋତେ ଦୟାକରି ନିଜ ଫୋନ୍ ନମ୍ବର ଇନବକ୍ସରେ ପଠାନ୍ତୁ। ଶହ ଶହ ଫୋନ୍ ନମ୍ବର ପଳେଇ ଆସେ। ତ ମୁଁ ତାପରେ ଗୋଟେ ଏମିତି ଗୋଟେ ନେଟୱାର୍କ ବନେଇଲି, ଯେଉଁ ନେଟୱାର୍କରେ ଭଲେଣ୍ଟିୟର ମାନେ ଯେଉଁମାନେ ଚାହୁଁଛନ୍ତି ନିଜର ସମୟ ଦାନ କରିକି ନିଜ ଇନଭଲଭମେଣ୍ଟରେ କିଛି କାମ କରନ୍ତି ବୋଲି। ତ ପାଖାପାଖି ବହୁତ ରେଜିଷ୍ଟ୍ରେସନ ହେଇଥିଲା ଆଉ ମୁଁ କେବଳ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ରଖିଥିଲି। ପାଖାପାଖି 24,000 ଭଲେଣ୍ଟିୟର୍ସ ରେଜିଷ୍ଟର କରିଥିଲେ କେବଳ କୋଭିଡ ସମୟରେ।
ଆପଣ ବହୁତ ଭଲ କାମ କରୁଥିଲେ, ଅନେକ ଲୋକଙ୍କର ଜୀବନ ବଞ୍ଚାଉଥିଲେ, ଫସି ରହିଥିବା ଲୋକମାନଙ୍କୁ ଆଣିକି ସେମାନଙ୍କ ଘର ପର୍ଯ୍ୟନ୍ତ ପହଞ୍ଚାଉଥିଲେ ବା ପହଞ୍ଚିବାରେ ସାହାଯ୍ୟ କରୁଥିଲେ। କିନ୍ତୁ ଏପଟେ କିଛି ଲୋକ ପୁଣି ପ୍ରଶ୍ନ ଉଠାଉଥିଲେ ଯେ ସବ୍ୟସାଚୀ ଏଇ ମାଧ୍ୟମରେ ପଇସା ରୋଜଗାର କରୁଛନ୍ତି, ଫଣ୍ଡ ରାଇଜିଂ କରି ତାଙ୍କର ବାଲାନ୍ସ ବଢ଼ାଉଛନ୍ତି, ବ୍ୟାଙ୍କ ବାଲାନ୍ସ ବଢ଼ାଉଛନ୍ତି। ଆପଣଙ୍କ ପର୍ଯ୍ୟନ୍ତ ଏମିତି କିଛି ଅଭିଯୋଗ ପହଞ୍ଚିଥିଲା?
ମୁଁ ଜାଣିଥିଲି, ଯେତେବେଳେ ଆମେ କୌଣସି ଗୋଟେ ଭଲ କାମ କରୁ କିମ୍ବା ଗୋଟେ ଯେଉଁଠିକି ଗୋଟେ ବିରାଟ ବଡ଼ ମୁଭମେଣ୍ଟର କଥା ଥାଏ, ତ ସେଇଟା ପ୍ରଶ୍ନ ଉଠିବା ସ୍ୱାଭାବିକ। ତ ଇଭେନ୍ ଏମିତି ବି ପ୍ରଶ୍ନ ଉଠିଥିଲା ଯେ ବୋଧେ ରାଜନୀତିକ ଉଦ୍ଦେଶ୍ୟରେ ଏଇଟା ହେଉଛି କିମ୍ବା ପଇସା ରୋଜଗାର କରିବାର ଏଇଟା ଗୋଟେ ପ୍ରୟାସ, କାହିଁକିନା ଅନେକ ଜାଗାରେ ସେମିତି ବି ହୁଏ ଯେ ମୁଁ କାମ କରୁଛି, ମୋତେ ପଇସା ଦିଅ, ମୁଁ କାମ କରିବି। ତ ସେଇଟାକୁ ଚେକ୍ କରିବା ପାଇଁ ମୁଁ ସବୁବେଳେ ଗୋଟେ ଜିନିଷ ଆଜି ପର୍ଯ୍ୟନ୍ତ ସେଇଟା ମେଣ୍ଟେନ୍ କରିକି ଆସିଛି ଯେ ସ୍ମାଇଲ୍ ପ୍ଲିଜ୍ ଯେଉଁ ଅନୁଷ୍ଠାନ, କୌଣସି ଜାଗାରୁ କୌଣସି ପ୍ରକାର ଡୋନେସନ୍ ଆମେ ଆମ ଆକାଉଣ୍ଟକୁ ଆଣୁନାହୁଁ। କିନ୍ତୁ ଏମିତି ବି ବହୁତ ଜାଗାରେ ହେଇଛି, ଯେମିତି ଆମର ଓଡ଼ିଶା ସୋସାଇଟି ଅଫ୍ ଆମେରିକା ସେଇ ସମୟରେ ମୋ ସାଙ୍ଗରେ କୋଲାବୋରେଟ୍ କରିବା ପାଇଁ ଚାହିଁଲେ ଯେ ଆମେ ଓଡ଼ିଶାରେ ଆଉ କ'ଣ ଭଲ କରିପାରିବା। ଓଡ଼ିଆ ଡକ୍ଟର୍ସ ଇଣ୍ଟରନ୍ୟାସନାଲ ଆସୋସିଏସନ୍ ଆମେ ସେ ସମୟରେ ଗୋଟେ ତିଆରି କରୁଥିଲୁ। ବିଭିନ୍ନ ରୋଗୀ ଯେଉଁମାନଙ୍କର ଚିକିତ୍ସା ହେଇପାରୁନଥିଲା, ଯେଉଁମାନେ ଟେଲିମେଡ଼ିସିନ ଦରକାର କରୁଥିଲେ ସେମିତି, କିମ୍ବା କିଛି କ୍ରିଟିକାଲ କେସ୍, ଆଜି ବି ସେ କାମ ଚାଲିଛି। ତ ସେମାନଙ୍କୁ ଯେତେବେଳେ ଫଣ୍ଡିଂ କିମ୍ବା ହୁଏ କୌଣସି ପ୍ରକାର କଥା, ସେତେବେଳେ ମୁଁ ଡାଇରେକ୍ଟ ଯିଏ ଡୋନର ଥାନ୍ତି ତାଙ୍କୁ ଡାଇରେକ୍ଟ ବେନିଫିସିଆରୀ ସାଙ୍ଗେ ଟ୍ୟାଗ୍ କରେ। ସେଟା ସ୍ମାଇଲ୍ ପ୍ଲିଜ୍ ଥ୍ରୁରେ ହୁଏନି, ସେଟା direct end to end connect କରେ, ସୋ that financially କେବେ କିଏ କହିପାରିବନି ଯେ ଆମେ ଏଇଟା ଟଙ୍କାଟା ସବ୍ୟସାଚୀକୁ ଦେଇଥିଲୁ, ସେ ଖର୍ଚ୍ଚ କଲା କି ନ କଲା ଆମେ ଜାଣିପାରୁନୁ।
ଓକେ, 2024 ନିର୍ବାଚନ ବେଳେ ଆମେ ଦେଖୁଥିଲୁ ଆପଣ କିଛି ରାଜନୈତିକ ବ୍ୟକ୍ତିଙ୍କ ପାଇଁ ପ୍ରଚାର କରୁଥିଲେ। ସିଧାସଳଖ ତ ରାଜନୀତିରେ ନଥିଲେ, କିନ୍ତୁ କିଛି ଏମପି ପ୍ରାର୍ଥୀ, କିଛି ଏମଏଲଏ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିଲେ ନା ଆପଣଙ୍କ ଷ୍ଟାରଡମକୁ ବ୍ୟବହାର କରିବା ପାଇଁ ଏଇଟା ଗୋଟିଏ ସେମାନେ ଆପଣଙ୍କୁ ଅନୁରୋଧ କରିଥିଲେ, ଆପଣ ରଖିଲେ ତାପରେ?
ରାଜନୀତିର ଯେଉଁ ଯେତେବେଳେ ମାହୋଲ ଥାଏ, ପ୍ରଚାର ପ୍ରସାରର ଗୋଟେ ସମୟ ଥାଏ, ସେଇ ସମୟରେ ଗୋଟେ ଦବଦବା ଦେଖେଇବା ପାଇଁ ପାର୍ଟି ହୁଅନ୍ତୁ, ପଲିଟିସିଆନ୍ ହୁଅନ୍ତୁ, ସେମାନେ ଗୋଟେ ଆକ୍ଟରମାନଙ୍କୁ ନିଅନ୍ତି ଆଟ୍ରାକ୍ଟ କରିବା ପାଇଁ, ସୋ that crowd pulling ହେବ, ବହୁତ ଲୋକ ଦେଖିବେ। ଏମିତି ସମୟ ଯେଉଁ ସମୟରେ ଆମର ରୋଜଗାର କରିବାର ଗୋଟେ ମୋମେଣ୍ଟ ଥାଏ, ତ ସେଇଥିରେ ଭଲ ପଇସା ମିଳେ, କିନ୍ତୁ ଆମେ ଆମର ଗୋଟେ ବ୍ୟକ୍ତିଗତ ଥାଏ ଯେ ଯେଉଁ କ୍ୟାଣ୍ଡିଡେଟ୍ ପାଇଁ ଆମେ ଯାଉ, ଯାହା ପାଇଁ ଯାଉ, ତାଙ୍କର ବ୍ୟକ୍ତିଗତ ସ୍ତରରେ ସେ ପବ୍ଲିକ ସାଙ୍ଗରେ କେତେ ଅଛନ୍ତି, କେତେ ଲୋକଙ୍କ ପାଇଁ କାମ କରିଛନ୍ତି, କେତେ ତାଙ୍କର ମାନେ ଗୋଟେ କ୍ରେଡିବିଲିଟି ଅଛି, ତାକୁ ଦେଖୁ ଆଉ ସେ ଅନୁସାରେ ଆମେ ଆମର ମଧ୍ୟ ସ୍ଥିର କରୁ।
ସେଇ ପ୍ରଶ୍ନ ପଚାରୁଥିଲି, ଏଥିପାଇଁ ଭଲ ପଇସା ମିଳେ, ପାରିଶ୍ରମିକ ଭଲ ମିଳେ ଆପଣଙ୍କୁ? ଏଇଟା ଗୋଟେ ହାଇପୋଥେଟିକାଲ କ୍ୱେଶ୍ଚିନ୍ ହେଇପାରେ, ତାର ଆନ୍ସର ଆପଣ ଦେବେ। ଧରନ୍ତୁ ଆପଣଙ୍କୁ ବା ସବ୍ୟସାଚୀ ମିଶ୍ରଙ୍କୁ ଜଣେ ପ୍ରାର୍ଥୀ ଗୋଟିଏ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀର ଡାକୁଛନ୍ତି କିଛି ପଇସା ଦେଇ, ଆସନ୍ତୁ ମୋ ପାଇଁ ପ୍ରଚାର କରିବେ। ଆପଣ ଗଲେ, ତାଙ୍କ କଥା ରଖିଲେ। ସେଇ ନିର୍ବାଚନ ମଣ୍ଡଳୀର ଆଉ ଜଣେ ପ୍ରାର୍ଥୀ ତାପରେ ଆଉ କିଛି ଅଧିକ ପାରିଶ୍ରମିକ ଦେଇ ଆପଣଙ୍କୁ ଡାକିବେ। ଧରନ୍ତୁ ପ୍ରଥମେ ବିଜେଡି ଡାକିଥିଲେ, ତାପରେ ବିଜେପି ଡାକିଲେ, ତାପରେ କଂଗ୍ରେସ ଡାକିଲେ, ଆଉ ପାରିଶ୍ରମିକ ବଢି ବଢି ଯାଉଥିବ। ସେ କ୍ଷେତ୍ରରେ ସବ୍ୟସାଚୀ ମିଶ୍ର କ'ଣ ଯିବେ ତିନି ଜଣଙ୍କ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା?
ତିନି ଜଣଙ୍କ ପାଇଁ ଯିବି ଏବଂ ତିନି ଜଣଙ୍କ ପ୍ରେଜେନ୍ସରେ ମୁଁ ପବ୍ଲିକକୁ ଏଇଆ କହିବି ଯେ ଦେଖନ୍ତୁ, ଇଏ ଭାଇଙ୍କ ପାଇଁ ମୁଁ ଆଜି ଆସିଛି ଆଉ ଆଜି ମୋ ସମ୍ମୁଖରେ ଭାଇ ସମସ୍ତଙ୍କୁ ପ୍ରମିସ୍ କରିବେ ଯେ ଯୋଉ କଥା ଆଜି ସବ୍ୟସାଚୀ କହୁଛି ଯେ ଭାଇ ସମସ୍ତଙ୍କ ପାଇଁ କାମ କରିବା ପାଇଁ ଗୋଟେ ଶପଥ ନେଇଛନ୍ତି, ସେ ଅକ୍ଷରେ ଅକ୍ଷରେ ସେ କଥାକୁ ପାଳନ କରିବେ।
ଭଲ ଲୋକ ଭୋଟ ଦିଅ ନା କଣ?
ଆଜି ମୋ ସାମ୍ନାରେ ଭାଇ ସମସ୍ତଙ୍କୁ ଶପଥ କରିବେ, ରକ୍ଷା କରିବେ।
ତ ଯଦି ପାରିଶ୍ରମିକ ବଢି ବଢି ଯିବ, ତାହେଲେ ଗୋଟେ ନିର୍ବାଚନ ମଣ୍ଡଳୀର ଭିନ୍ନ ଭିନ୍ନ ପ୍ରାର୍ଥୀଙ୍କ ପାଇଁ ବି ଯାଇ ଆପଣ ଭୋଟ ମାଗିପାରିବେ।
ଯଦି ସେଇଟା ଗୋଟେ ମାନେ ପ୍ରଫେସନାଲି ଦେଖିବି, କୌଣସି ଅସୁବିଧା ନାହିଁ।
ଅସୁବିଧା ନାହିଁ।
ଯେତେବେଳେ ପ୍ରଚାର ଯାଉ-
ଏଠି ଛଳନା କରିନାହାନ୍ତି ଉତ୍ତର ଦେବାରେ, ନାଇଁ ମୁଁ ଯିବିନି ସେମିତି କହିନାହାନ୍ତି।
ନା, ଆଉ ଗୋଟେ କଥା ବି ଦେଖନ୍ତୁ, ରାଜନୀତି ଆଉ ରାଜନୀତିରୁ ଉର୍ଦ୍ଧ୍ୱରେ ଭଲ ଲୋକଙ୍କୁ ମୁଁ ସବୁବେଳେ ବହୁତ ଭଲ ପାଏ ଆଉ ରାଜନୀତିରେ ଅନେକ ଭଲ ଲୋକ ଅଛନ୍ତି।
ଅର୍ଚିତାଙ୍କ ସହିତ ଆପଣ ଆଉ କାହିଁ ଫିଲ୍ମ କରୁନାହାନ୍ତି? ସେତେବେଳେ ସମସ୍ୟା ଥିଲା, ସେତେବେଳେ ଆପଣଙ୍କର ଦ୍ୱନ୍ଦ୍ୱ ଥିଲା, ଲୋକ ପ୍ରଶ୍ନ ଉଠାଉଥିଲେ, କାଳେ ଝିଅଟିଏ ବଦନାମ ହବ ମୋ ପାଇଁ, ଆପଣ ଓହରି ଯାଉଥିଲେ। କିନ୍ତୁ ବାହାଘର ପରଠାରୁ, ବାହାଘର କେବେ ହେଇଛି ଆପଣଙ୍କର?
2021।
21ରେ। ତା ପୂର୍ବରୁ ବୋଧେ 16-17 ପରଠୁ ଆପଣଙ୍କର ଫିଲ୍ମ ନାହିଁ ଉଭୟଙ୍କର, କ'ଣ ପାଇଁ?
ଆମର ଯେହେତୁ ଅଲରେଡ଼ି ଗୋଟେ 11ଟି 12ଟି ସିନେମା ଏକାଠି କରିଛୁ, ଅନେକ ବ୍ଲକବଷ୍ଟର ତା ଭିତରେ ଅଛି, ଅନେକ ସିନେମାରେ ଲୋକ ଆମକୁ ରୋମାନ୍ସ କରିବାର ଦେଖିଛନ୍ତି, ବିଭିନ୍ନ ପ୍ରକାର କାହାଣୀରେ ଦେଖିଛନ୍ତି। ତ ଏମିତି ଗୋଟେ କାହାଣୀକୁ ଆମେ ଅପେକ୍ଷା କରୁଛୁ ଯେଉଁ କାହାଣୀ ସମ୍ପୂର୍ଣ୍ଣ ଅଲଗା ହେଇଥିବ, ଯେଉଁ କଥା ନା ଆମେ ଭାବିଥିବୁ ନା ଦର୍ଶକ ଭାବିଥିବେ, ସେମିତି ଗୋଟେ କାହାଣୀକୁ ଆମେ ଅପେକ୍ଷା କରୁଛୁ ଯେଉଁଟା ଆଜି ପର୍ଯ୍ୟନ୍ତ ପହଞ୍ଚିନି।
ତ କେବେ ନିକଟ ଭବିଷ୍ୟତରେ ସେମିତି ଆଶା ଅଛି?
ଇଚ୍ଛା ଅଛି ଆଉ ଆଶା ଅଛି।
ଦର୍ଶକ ଅପେକ୍ଷା କରୁଛନ୍ତି ସବ୍ୟାର୍ଚିତା, ସେମାନେ ଯୋଉ ନାଁ ଦେଇଛନ୍ତି ସେ ନାଁକୁ କେବେ ଦେଖିବେ ପୁଣି ପରଦା ଉପରେ?
କିନ୍ତୁ ଆମେ ସେ ପର୍ଯ୍ୟନ୍ତ ଆମେ ଏକାଠି କାମ କରିବୁନି ଯେଉଁ ପର୍ଯ୍ୟନ୍ତ ସେମିତି ଗୋଟେ ପାୱାରଫୁଲ ସବଜେକ୍ଟ ଆମକୁ ନ ମିଳିଛି, ଯେଉଁଥିରେ ଆମେ ଦି ଜଣଙ୍କୁ ଆମେ ପରସ୍ପରକୁ ଆମେ ଏକାଠି ଦେଖିବାକୁ ଚାହିଁବୁ।
ଆମେ ଇଣ୍ଡିଆନ ହଜବେଣ୍ଡ, ଇଣ୍ଡିଆନ ୱାଇଫ୍, ଆମେ ଟିକେ ବହୁତ ପୋଜେସିଭ। ଯେତେବେଳେ ଆକ୍ଟର ମାନେ, ଆପଣ ଆକ୍ଟ୍ରେସ୍ ମାନେ ଅଭିନୟ ଜୀବନରେ ଥାଆନ୍ତି, କ୍ୟାମେରା ସାମ୍ନାରେ ସବୁ କିଛି ଥାଏ, କିନ୍ତୁ ୱାଇଫ୍ ଯେତେବେଳେ ଆଉ ଜଣଙ୍କ ସହିତ କ୍ଲୋଜ୍ ହେଉଛି, ହଜବେଣ୍ଡ ଯେତେବେଳେ ଆଉ ଜଣଙ୍କ ସହିତ କ୍ଲୋଜ୍ ହେଉଛି, ସେତେବେଳେ ଜେଲସି ମନ ଭିତରେ କିଛି ବି ଆସେନି?
ବ୍ୟକ୍ତିଗତ ସ୍ତରରେ ମୋର ଆସେନି, କାହିଁକିନା ମୁଁ ବି ଚାହିଁବି ତାଙ୍କର ନ ଆସୁ ବୋଲି।
କେବେ କହିନାହାନ୍ତି ଯେ ତା ସହିତ ଏତେ କାହିଁ କ୍ଲୋଜ ହେଇଗଲା ସେ ସିନ୍ରେ? ସତ କୁହନ୍ତୁ, ଅନେଷ୍ଟଲି।
ନାଇଁ, ସେମିତି କେବେ ମାନେ ପରିସ୍ଥିତି ହେଇନି। ହଁ, ଆମର ଦି ଜଣଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ବି ଅଛି ଯେ ଆମେ କେତିକି କମ୍ଫର୍ଟେବୁଲ ହେଇପାରିବା, କୋଉ ଲେବୁଲ ପର୍ଯ୍ୟନ୍ତ ଆମେ ଗୋଟେ ମାନେ ପର୍ସନାଲ ଯୋଉ କମ୍ଫର୍ଟରୁ ବାହାରକୁ ଯାଇପାରିବା। ସେମିତି କିଛିଟା ବ୍ୟକ୍ତିଗତ ଭାବରେ ଆମର ଅଛି, କିନ୍ତୁ ଜେଲସ୍ ଆମେ ହଉନା।
ଗୋଟେ ବଡ଼ ବଜେଟର ଫିଲ୍ମ ଆପଣଙ୍କର ଆସୁଛି ଲ୍ୟାଣ୍ଡଫଲ୍। କୁହାଯାଉଛି ଏଥିରେ ଗୋଟେ 8-10 କୋଟି ଟଙ୍କା ଖର୍ଚ୍ଚ ହେବ। ଓଡ଼ିଆ ସିନେମାରେ ଆମେ 1 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ ହେଲେ ବହୁତ ବଡ଼ ବଜେଟର ବୋଲି ବର୍ତ୍ତମାନ ସମୟରେ କହୁଛୁ। ସତରେ ଗୋଟେ 10 କୋଟି ଟଙ୍କା ଖର୍ଚ୍ଚ ହେଇକି ଗୋଟେ ଓଡ଼ିଆ ସିନେମା ଆସିବ? କେବେ ଆସିବ?
2026 ପାଇଁ ସେ ସିନେମା ତିଆରି ହେଉଛି। ଏଗେନ୍ ମାନେ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଗୋଟେ ଆଶୀର୍ବାଦ କହିବି ଯେ ଏମିତି ଗୋଟେ ସବଜେକ୍ଟ ହେଇଯାଉଛି ଆଉ ତା ଦେହରେ ମୁଁ ପୁଣି ଅଛି। କିନ୍ତୁ କୋଉଠି ନା କୋଉଠି ଯେଉଁ ଜିନିଷ ସାଉଥ୍ ଫିଲ୍ମରେ ଅଛି, ଗୋଟେ ବିଗ୍ କାନଭାସର ଗୋଟେ ଆନିମେସନ୍ ଓରିଏଣ୍ଟେଡ୍ ଡୋମିନେଟେଡ୍ ସିନେମା ଆମେ ଓଡ଼ିଆରେ ଆଜି ପର୍ଯ୍ୟନ୍ତ ଦେଖିନେ। ଆଉ ବହୁତ ବଡ଼ ଗୋଟେ ମାର୍କେଟ ଅଛି ସେଇଭଳିଆ ସିନେମା ପାଇଁ।
ଆପଣ ଜାତୀୟ ସ୍ତରର ଗୋଟିଏ ଆନିମେଟେଡ୍ ଫିଲ୍ମ ତାନାଜୀ ରାମା, ସେଥିରେ ଭଏସ୍ ବି ଦେଇଥିଲେ। ସେ ଅଭିଜ୍ଞତା କ'ଣ ଥିଲା?
First of its kind project ଥିଲା। ଭାରତର 13ଟି ଲାଙ୍ଗୁଏଜରେ ଗୋଟେ ଫିଲ୍ମ ହେଇଥିଲା ସେଇ ପ୍ରୋଜେକ୍ଟଟି। ଆଉ ସେଇ ପ୍ରୋଜେକ୍ଟର ଓଡ଼ିଆ ଭର୍ସନରେ ସେମାନେ ମୋର ଭଏସ୍ ନେଇଥିଲେ, ଯେଉଁଟା ମୋ ପାଇଁ ଗୋଟେ ବହୁତ ଏନକରେଜିଂ କଥା ଥିଲା। କାହିଁକିନା ମୁଁ ନିଜ ଚରିତ୍ର ପାଇଁ ତ ସବୁବେଳେ ଭଏସ୍ ଦେଇଛି, କିନ୍ତୁ ଗୋଟେ କାର୍ଟୁନ୍ ଚରିତ୍ର ପାଇଁ ଭଏସ୍ ଦେବାଟା ଗୋଟେ ମେମୋରେବଲ୍ ମୋମେଣ୍ଟ ଥିଲା।
ପିଲାଟା ବିଗିଡ଼ିଗଲା ଆଉ ହେଲା ମତେ ପ୍ରେମ ଜ୍ୱର, ଏଇ ଦୁଇଟି ଫିଲ୍ମରେ ଟାଇଟଲ ସଙ୍ଗ ବି ଆପଣ ନିଜେ ଗାଇଛନ୍ତି। ଆପଣ ଗୀତ ଗାଇପାରନ୍ତି? ଆପଣ କିଛି ସମୟ ପୂର୍ବରୁ କହୁଥିଲେ ମତେ ଗୀତ ଗାଇବା ଆସେନି, କିନ୍ତୁ ଫିଲ୍ମରେ ଆପଣ ଟାଇଟଲ ସଙ୍ଗ ଗାଉଛନ୍ତି।
ସେତେବେଳକୁ ଗୋଟେ ଭାରି ଇଣ୍ଟରେଷ୍ଟିଂ ଜିନିଷ ହେଇଥିଲା। ପ୍ରେମାନନ୍ଦ ଆମର ଥିଲେ ମ୍ୟୁଜିକ୍ ଡାଇରେକ୍ଟର। ସିଏ ଗୋଟେ, ଆମେ ଭାରି ଟିମ୍ ଏଫର୍ଟରେ କାମ କରୁ। ଆମେ ସଜେସନ୍ ଦଉ, ସିଏ ବି ସଜେସନ୍କୁ ଗ୍ରହଣ କରନ୍ତି। ତ ହଠାତ୍ ଗୋଟେ ଥର କ'ଣ ହେଲା, ମୁଁ ବାଥରୁମ୍ରେ ଥାଏ, ହଠାତ୍ ମୋତେ ଗୋଟେ ଆଇଡ଼ିଆ ଷ୍ଟ୍ରାଇକ୍ କଲା। ଆଉ ଆପଣ ଜାଣିଛନ୍ତି ବାଥରୁମ୍ ଭିତରେ ଟିକେ ଇକୋ ହୁଏ। ତ ମୁଁ କ'ଣ କଲି, ବାଥରୁମ୍ ଭିତରୁ ହିଁ ଗୋଟେ ରେକର୍ଡ଼ କରିକି ପଠେଇଲି ଯେ ପ୍ରେମା ଭାଇ, ଏଇଟା ଶୁଣିଲେ ଆମେ ଗୀତର ଏଇ ଜାଗାଟା ଏମିତି ବଦଳେଇ ଦେବା କି କହିକି ମୁଁ ଯେତେବେଳେ ତାଙ୍କୁ ପଠେଇଲି, ସେ ସେଇଟା ଶୁଣିକି କହିଲେ, "ସବ୍ୟ, why don't you sing? ତୁ କାହିଁ ଗାଇବୁନି? ତୁ ତ ବଢ଼ିଆ ଗାଉଛୁ।" ତ ମୁଁ ତାଙ୍କୁ କହିଲି, ଆରେ ପାଗଳ ନା କ'ଣ, ମୁଁ ଗାଇପାରିବିନି। ନା, ଚେଷ୍ଟା କର। ତ ସେଇଟା ଚେଷ୍ଟା କଲି, ସେ ଗୀତ ହିଟ୍ ହେଇଗଲା। ତାପରେ ମୋତେ ଲାଗିଲା ବୋଧେ ବାଥରୁମଟା ମୋ ପାଇଁ ସବୁଠୁ ଲକି ଜାଗା। ମୋତେ ଗୋଟେ ନୂଆ ପରିଚୟ ମିଳିଲା ସିଙ୍ଗର ହିସାବରେ। ଥରେ ଖାଲି ହଁ କହିଦେ, କହିଦେ ରେ, ପିଲାଟା ବିଗିଡ଼ି ଗଲା ଗଲା ରେ। ତାପରେ ଏଗେନ୍ ପ୍ରେମା ଭାଇଙ୍କ ସାଙ୍ଗେ ଗୋଟେ ଗୀତ ଆସିଲା, ହେଲା ମତେ ପ୍ରେମ ଜର I I I I yo, ସେଇଟା ବି ହିଟ୍ ହେଇଗଲା। ଏଗେନ୍ ଗୋଟେ ଗୀତ ଆସିଲା, "What is this, this is ମାୟାରେ ବାୟା", ସେଟା ମୁଁ ଆଉ ପପୁ ପମ୍ପମ୍ ଗାଇଥିଲୁ। ତ ମୁଁ ତିନିଟା ଗୀତ ଗାଇଛି ଏଇଭଳିଆ ଫାଲତୁ କଣ୍ଠରେ, କିନ୍ତୁ ତିନିଟା ଯାକ ମାନେ ଗୀତ ବହୁତ ବଡ଼ ହିଟ୍ ହେଇଯାଇଛି।
ଆଉ ତିନିଟା super hit ବି ହେଇଛି। କେହି ଜାଣିନଥିବା ଦୁଇ ତିନିଟି କଥା ମୁଁ ବର୍ତ୍ତମାନ ସମୟରେ ରଖିବି, ଆପଣ ବି ଚମକିବେ। କାରଣ ମୋର ଏଇଟା ଗୋଟେ ବଡ଼ ୟୁଏସପି, ମୁଁ ଯାହାଙ୍କୁ ଡାକେ ତାଙ୍କ ବିଷୟରେ ରିସର୍ଚ୍ଚ କରେ। ଆପଣ ଦେଖାଉଥିବେ ଯେ ମୁଁ ବହୁତ ଷ୍ଟ୍ରଙ୍ଗ ଅଛି, ଅନ୍ୟମାନଙ୍କୁ ବୁଝାଉଥିବେ, କିନ୍ତୁ ଯାଇକି ଲୁଚି ଲୁଚି କାନ୍ଦୁଥିବେ। କାହିଁ କରନ୍ତି ଏମିତି?
ୟେସ୍, ଏଇଟା ଫ୍ୟାକ୍ଟ। ମାନେ ଇମୋସନାଲି ମୁଁ ଟିକେ weak, emotionally weak in the sense ମୋତେ ଲାଗେ ଯେ ଯେତିକି ମାତ୍ରାରେ ଏମ୍ପାଥି ରହିବା କଥା ତାଠୁ ବହୁତ ଅଧିକା ଥାଏ। ମୁଁ ଯେତେବେଳେ ଯାହା ସାଙ୍ଗେ କଥା ହୁଏ, ମିଶେ, ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁ ଅପେକ୍ଷା ସାମ୍ନା ଲୋକର ପଏଣ୍ଟ ଅଫ୍ ଭ୍ୟୁକୁ ବେଶୀ ତର୍ଜମା କରିବାକୁ ମାନେ ଆପେ ଆପେ ହେଇଯାଏ ସେ ଜିନିଷଟି। ତ ଯଦି ମୁଁ ଗୋଟେ କେତେବେଳେ କୌଣସି ସିଚୁଏସନ୍ ଅଛି କିମ୍ବା ଇନଫ୍ୟାକ୍ଟ ଗୋଟେ କମେଣ୍ଟ ବି ପଢ଼ିଲା ବେଳେ, ମୁଁ ଯେତେବେଳେ ଗୋଟେ କିଛି ପଢ଼ୁଥାଏ, ମୁଁ ସେ ଲୋକର ଭିତରେ ଥିବା ଗୋଟେ ଆତ୍ମାର କଥାଟାକୁ ମୋତେ ମାନେ ସାଙ୍ଗେ ସାଙ୍ଗେ ଯେମିତି ସେ ଲୋକଟା ମୋ ଭିତରେ ପଶିଯାଏ, ସେମିତି ମୋତେ ଫିଲ୍ ହୁଏ।
ସମସ୍ତଙ୍କ ଗହଣରେ ଥିଲାବେଳେ ସହଜ ହେଇପାରନ୍ତିନି। ଫୋନଟି ଆସିଲେ ଫୋନଟା ଉଠେଇକି ଦୂରକୁ ଟିକେ ଉଠିକି ଚାଲିଯାଆନ୍ତି। ଆଉ ସେଠି ମୁହଁ ପୁରା ଏତେ ବଡ ହେଇଯାଏ, ନାକ ଲାଲ ହେଇଯାଏ, ଆଖିରେ ଲୁହ ପଳେଇ ଆସେ।
ବହୁତ ଜାଗାରେ ସେମିତି ହୁଏ। ଅବଶ୍ୟ ଆସ୍ତେ ଆସ୍ତେ ସେଟାକୁ ମୁଁ କଣ୍ଟ୍ରୋଲ କରିଲିଣି, କିନ୍ତୁ ମାନେ ଇମୋସନାଲି ମୁଁ ଟିକେ ଭାରି ଜଲ୍ଦି ଡିଷ୍ଟର୍ବ ହେଇଯାଏ।
ଆମେ ସକାଳୁ ଉଠିଲେ ଆମର ପ୍ରଥମ କାମ ହୁଏ ଯେ ମୁହଁ ଧୋଇବା, ବ୍ରଶ କରିବା, ତାପରେ ସବୁ କାମ କରିବା। ଆପଣ ଗାଧେଇ ପାଧେଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରକୁ ପଳାନ୍ତି ବିନା ବ୍ରଶ କରିକି ବେଳେ ବେଳେ, କେମିତି?
ଏଇଟା ଆପଣଙ୍କୁ ଖାଲି ସେତିକି ନୁହେଁ।
ଅଧାରେ ରହିଗଲେ। ଏଇଟା ଆପଣଙ୍କୁ କିଏ କହିଛି କହିବା ପାଇଁ ଚାହୁଁଥିଲେ, ସେଟା ତ ଜାଣିବା ଆପଣ ଦରକାର ନାହିଁ।
ମାନେ ମୁଁ ଜାଣିଗଲି ଏଇଟା ନିଶ୍ଚିତ ଘରୁ ହିଁ ଆସିଛି।
ନାଇଁ,
ଏମିତି ବି ହୁଏ, ମୁଁ ମାନେ ଫ୍ଲସ୍ କରିବା ପାଇଁ ବି ଭୁଲି ଯାଇଥାଏ। କଣ ଗୋଟେ ଭାବିକି ପଳେଇଥିବି, ତାପରେ ଆରେ ଫ୍ଲସ୍ ହେଇନି, ଓ ସରି। ମାନେ ଏମିତି ବହୁତ ସମୟରେ କଣ ହୁଏ ନା, ମୁଁ ଗୋଟେ ଚିନ୍ତାରେ ଥିବି, ଗୋଟେ ଏଇଆ ଭାବୁଥିବି, ଏଇଟା କରିବି, ମୁଁ ପଳେଇଥିବି ଗାଡ଼ି ପର୍ଯ୍ୟନ୍ତ, ଚାବି ନେଇନଥିବି, କିମ୍ବା ମୁଁ ଗୋଟେ ଗାଡ଼ି ଚଲେଇ ଚଲେଇ ହାଫ୍ ପ୍ୟାଣ୍ଟ ପିନ୍ଧିକି ବି ବହୁତ ଥର ପଳେଇଛି।
Half pant ପିନ୍ଧିକି ବି ପଳାନ୍ତି? ସାର୍ଟ ଫାର୍ଟ ପିନ୍ଧି ଇଏ କରି ready ହେଇଥିବେ, half pant ପିନ୍ଧିକି ପଳେଇଥିବେ, ପୁଣି ଫେରିକି ଆସିବେ।
ଗାଡ଼ି ପାଖରେ ମତେ ମାନେ ଯିଏ ପିଏସଓ ଥିବେ, ସାର୍ ଟିକେ ପ୍ୟାଣ୍ଟ ମାନେ ଆରେ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛି, ଚାଲ।
ପିନ୍ଧିନାହାନ୍ତି।
ତାପରେ ଏମିତି ବି ହେଇଛି, ମୁଁ ଧର ଗୋଟେ ଗାଡ଼ି ନିଜେ ଯେତେବେଳେ ଡ୍ରାଇଭ୍ କରେ, ଗୋଟେ ଜାଗାରେ you turn ନେବାର ଥିବ, ମୁଁ କ'ଣ ଗୋଟେ ଭାବି ଭାବିକି ପଳେଇଥିବି, you turn ପଛରେ ଥିବ, କିମ୍ବା କାହାକୁ ପିକ୍ କରିବାକୁ ଥିବ, ସିଏ ସେଇଠି ଠିଆ ହେଇଥିବ, ମୁଁ 2 କିଲୋମିଟର ଆଗକୁ ପଳେଇଲା, ତାକୁ ନେଇଥାନ୍ତି। ତ ଏମିତି ବହୁତ ହୁଏ ମୋର।
ଭୋଲାପଣ ଟିକେ, ଭୋଳା ମନ ବୋଲି କହନ୍ତି।
ମାନେ ଅନ୍ୟାନ୍ୟ ଜିନିଷ ଭାବୁଥାଏ।
ସବୁ ଜିନିଷ ସମସ୍ତେ ଭୁଲନ୍ତି, କିନ୍ତୁ ଗାଧେଇ ସାରିକି କୁଆଡେ ଗଲା ବେଳକୁ ବ୍ରଶ କରିନଥିବେ, ପୁଣି ଆସିକି ଅଧା ବାଟରୁ ମୁଁ ବ୍ରଶ କରିନି ବୋଲି କରିବେ।
ବହୁତ ଥର ହେଇଛି ସେମିତି।
ଆଉ ଗୋଟେ ଚମକେଇ ଦେଲା ଭଳି ପ୍ରଶ୍ନ ଆପଣଙ୍କୁ। ଗୋଟେ ରେଷ୍ଟୁରାଣ୍ଟ ଆପଣ ଏବେ ଖୋଲିଛନ୍ତି, କାଫେ, କଫି ଦିଆହବ, ସେଥିରେ ଗୁଡ଼ାଏ ଟି ସାର୍ଟ ଓହଳିଛି। ଯିଏ ଆସିବ ସେ ଟି ସାର୍ଟ ବି କିଣିକି ନେଇପାରିବ। 299 ଟଙ୍କାରୁ 599 ଟଙ୍କା ପର୍ଯ୍ୟନ୍ତ ତାର ପ୍ରାଇସ୍ ବି ଅଛି। ଆଉ ଏତେ ସୁନ୍ଦର ଭାବରେ ସଜାଇଛନ୍ତି, କାଠ ଗଣ୍ଡି ପରି ସବୁ ଟେବୁଲ ବି ସେଠି ଆପଣ ପକେଇଛନ୍ତି।
ଆପଣଙ୍କୁ
ମତେ କିଛି ପଚାରିବେନି କିଏ କହିଛି, କୋଉଠୁ ଆଣୁଛି, ତଥ୍ୟ କୋଉଠୁ ପାଉଛି। ଆମ ଧର୍ମ ହଉଛି ସାମ୍ବାଦିକ, ଆମେ ତଥ୍ୟ କଲେକ୍ସନ କରିବୁ। ତ ଆପଣ ଯେତେବେଳେ ଆସୁଛନ୍ତି, ଆପଣଙ୍କ ବିଷୟରେ ଯଥାସମ୍ଭବ ମୁଁ ଚେଷ୍ଟା କରିଛି ରିସର୍ଚ୍ଚ କରିବା ପାଇଁ, କିନ୍ତୁ ତାର ବିଶେଷ ଆଡଭର୍ଟାଇଜ କରୁନାହାନ୍ତି। ଆଉ ଉପରେ ଲେଖା ହେଉଛି ସବ୍ୟାର୍ଚିତା, ତା ଭିତରେ ଗୋଟେ ନୂଆ ଲୋକେସନ ଭିତରେ ନୂଆ ଲୋକ ଅଛି, Smile please ର ଷ୍ଟୋର କରିଛନ୍ତି।
Smile Please store. ବାପରେ, ମାନେ ପ୍ରଥମେ ତ ଆପଣଙ୍କ ରିସର୍ଚ୍ଚକୁ ମୁଁ ମାନେ ସାଲ୍ୟୁଟ୍ କରିବି। ମୋର ବ୍ରଶଠୁ ନେଇକିରି କ୍ୟାଫେ ପର୍ଯ୍ୟନ୍ତ ମାନେ ପୁରା ସବୁ ଆପଣଙ୍କ ପାଖେ ତଥ୍ୟ ଅଛି। ମତେ ବର୍ତ୍ତମାନ ଡର ମାଡ଼ିଲାଣି, ନେକ୍ସଟ ପ୍ରଶ୍ନ ଆପଣ କ'ଣ ପଚାରିବେ। ମାନେ ମତେ ଲାଗୁଛି ମୋର ହ୍ୱାଟ୍ସଆପ୍ର ଆକ୍ସେସଟା ବୋଧେ ଆପଣ ନେଇଯାଇଛନ୍ତି। ସ୍ମାଇଲ୍ ପ୍ଲିଜ୍ କ୍ୟାଫେ ଆକ୍ଚୁଆଲି ଏବେ ରିସେଣ୍ଟଲି ହିଁ ଆମେ ତାକୁ 2 ବର୍ଷ ହେଲାଣି ଆମେ ତାକୁ ମାନେ କରିବୁ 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 ବୋଲି ତିଆରି ଚାଲିଛି। ସେଟା କରିବା ପଛରେ ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟ ଅଛି।
ମୁଁ କହିବି, ଆପଣଙ୍କର ଉଦ୍ଦେଶ୍ୟ ହେଉଛି ଯେ ଏ କ୍ୟାଫେରୁ ଯାହା ପ୍ରଫିଟ୍ ଆସିବ ତାକୁ ଚାରିଟି ଅର୍ଗାନାଇଜେସନକୁ ଦେବେ।
ଉଦ୍ଦେଶ୍ୟ ସେଇଆ, କିନ୍ତୁ ତାର କାରଣଟା ବି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ବେଳେବେଳେ ମନକୁ ଆସେ, ଇଭେନ୍ ଅର୍ଚିତାକୁ ବି ମୁଁ କହେ ଯେ କାଶ ଆମ ରୋଜଗାର ଆଉ ଟିକେ ଅଧିକା ହେଇଥାନ୍ତା, ଓଡ଼ିଆ ଫିଲ୍ମର ଆହୁରି ବହୁତ ବିଜନେସ୍ ହେଉଥାନ୍ତା, ବହୁତ ଫିଲ୍ମର ପଇସା ଆସୁଥାନ୍ତା, ତାହେଲେ ଆମେ ଆଉ ଟିକେ କ'ଣ ଭଲ କାମ କରିପାରନ୍ତେ। ତ ସେଇ ଟାଇମ୍ରେ ଆମ ଦୁଇ ଜଣଙ୍କ ମନ ଭିତରକୁ ଗୋଟେ ଆସିଥିଲା ଯେ ଆମେ ଯେହେତୁ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ଅଛୁ, ଆମେ ନିଜେ ଅନ୍ୟମାନଙ୍କର ବ୍ରାଣ୍ଡିଂ କରୁଛୁ, ତ ଆମେ ନିଜେ ଗୋଟେ ଟି ସାର୍ଟ ବ୍ରାଣ୍ଡ ତିଆରି କରିବା। ଆଉ ତା ପଛରେ ବି ଏଗେନ୍ ଆଉ ଗୋଟେ କାରଣ ଯେ ବହୁତ ଲୋକ ଚାହାନ୍ତି ଆମକୁ ହେଲ୍ପ କରିବା ପାଇଁ, ଯେ ଡୋନେସନ୍ ଦେବା ପାଇଁ। ତ ଆମେ ସେଥିପାଇଁ ଚିନ୍ତା କଲୁ ଯେ ଆମେ ଗୋଟେ ଏମିତି ବ୍ରାଣ୍ଡ ତିଆରି କରିବୁ ଯେଉଁଠି ଯିଏ ଆମକୁ ସାହାଯ୍ୟ କରିବା ପାଇଁ ଚାହୁଁଛି, ସିଏ ଆମକୁ ଡୋନେସନ୍ ନୁହେଁ ବରଂ ଆମ ପ୍ରଡକ୍ଟ କିଣିବ। ଆମେ ସେ ପ୍ରଡକ୍ଟର ବିକ୍ରି କରିକି ଆମେ ଡୋନେସନ୍ ନେବାର ଯେଉଁ ଗୋଟେ ଭୁଲ, ସେଇଟା ଆମେ କରିବୁନି, କିନ୍ତୁ ସେ ପ୍ରଡକ୍ଟ ମାଧ୍ୟମରେ ଆମେ କିଛି ଏକ୍ସଟ୍ରା ଇନକମ୍ କରିବୁ, ଯେଉଁ ଏକ୍ସଟ୍ରା ଇନକମ୍ ଆମେ ଆମର କାମରେ ଲଗେଇ ପାରିବୁ, ଯେଉଁଟା ଆମ ଟ୍ରଷ୍ଟ କରୁଛି।
ଅର୍ଚିତାଙ୍କ କ୍ଷେତ୍ରରେ କୋଉଟା ସବୁଠୁ ବେଶୀ ଭଲ ଲାଗେ ଆଉ କୋଉଟା ଲାଗେ ଯଦି ଏ ଗୁଣ ବା ଏ କଥା ଅର୍ଚିତାଙ୍କ ପାଖରେ ନଥାନ୍ତା, ସେ ଆହୁରି ପରଫେକ୍ଟ ଲାଗିଥାନ୍ତେ ମୋତେ?
ଅର୍ଚିତାଙ୍କର ସବୁଠୁ ଭଲ ଗୁଣ ଯେଉଁଟା ମୋତେ ସବୁଠୁ ଅଧିକା ଭଲ ଲାଗେ ଯେ ସେ ବହୁତ ଅଳ୍ପରେ ଖୁସି ହୁଅନ୍ତି ଆଉ ବହୁତ ସପୋର୍ଟିଭ। ମାନେ ପ୍ରତ୍ୟେକ କ୍ଷେତ୍ରରେ ମୁଁ ସେଇଟା କେଉଁ ବି କାମ ହଉ, ସେ ବହୁତ ସପୋର୍ଟିଭ। ଯେଉଁଟା ନ ହେଇଥାନ୍ତା ସେଇଟା ହେଉଛି ତାଙ୍କର ଚବର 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 ଗୁଣ। ଅବଶ୍ୟ ସେଇଟା ମୁଁ ବହୁତ ଏନ୍ଜୟ କରେ, କିନ୍ତୁ ଅଧା ସମୟରେ କ'ଣ ହୁଏ, ମାନେ ମୁଁ ଗୋଟେ କ'ଣ କାମରେ ଥିବି ଆଉ ତାଙ୍କର ସେ ଯେଉଁ ମାନେ ଗପ ଗଣଟା ଚାଲିଥିବ, ଆଉ ହଠାତ୍ ସେ ମୋତେ ପ୍ରଶ୍ନ ପଚାରିଦେବେ, ମୁଁ କ'ଣ କହୁଥିଲି କହିଲ?
ଚାଲିଥିବ କଥା। ଆପଣ ଶୁଣିନଥିବେ।
ସେଇଠି ମୋର ଟାଟା ବାଏ ବାଏ, ସେଇ ଜାଗାରେ ପୁରା ଅବସ୍ଥା ଖରାପ ହେଇଯାଏ।
ଆପଣ ଶୁଣିନଥିବେ। ଜୀବନରେ କୋଉ ସମୟଟା କଥା ସବୁବେଳେ ମନେ ପକାନ୍ତି, ସବୁଠୁ ଚମତ୍କାର ମୁହୂର୍ତ୍ତଟିଏ ଥିଲା, ଆଉ କୋଉ କଥାଟା ଆଦୌ ମନେ ପକାଇବା ପାଇଁ ଚାହାନ୍ତିନି ଯେ ସବୁଠୁ ଦୁଃସମୟ?
ସବୁଠୁ ଚମତ୍କାର ମୋମେଣ୍ଟ, ମିରାକଲରେ ଭରା ହେଇଥିବା ମୋମେଣ୍ଟ, ସେଇଟା ହେଉଛି ଉତ୍ତରକାଶୀ ଜଗନ୍ନାଥ ମନ୍ଦିରର ଏକ୍ସପିରିଏନ୍ସ। ସେଇଟା ଗୋଟେ ଏମିତି ମୋ ଲାଇଫର ଘଟଣା, ଯେଉଁ ଘଟଣା ହୁଏତ ମୁଁ ଜୀବନ ଚାଲିଗଲା ପରେ 100 ବର୍ଷ ଭିତରେ ମୋ ସିନେମାକୁ ବି ଲୋକ ଭୁଲି ଯାଇଥିବେ, କିନ୍ତୁ ଉତ୍ତରକାଶୀ ସହିତ ଆଉ ଖାସ କରିକି ସାଲଗାଁର ଜଗନ୍ନାଥ ମନ୍ଦିର, ସେଇ ମନ୍ଦିର ସହିତ ଯୋଉ ସମ୍ପର୍କ, ସେଇଟା ସେଇଠି ଗୋଟେ ଜୀବନ ଯାକ ପାଇଁ ଏବଂ କାଳ କାଳ ପାଇଁ ସେ ମନ୍ଦିର ସାଙ୍ଗରେ ମୋର ନାଁ ରହିଯିବ, ଆଉ ସେଇଟା ମୋର ସବୁଠୁ ବଡ଼ ଖୁସି।
କହୁଥିଲେ, ପୁରା story କହିଥିଲେ ଅର୍ଚିତା। ଆଉ ତାର ପୁନରୁଦ୍ଧାରରେ ଆପଣମାନଙ୍କର ଯୋଉ ଭୂମିକା। ଆଦୌ ମନେ ପକାଇବା ପାଇଁ ଚାହୁଁନଥିବା ମୁହୂର୍ତ୍ତ?
ସେମିତି ମୋ ଲାଇଫରେ କିଛି ନାହିଁ, କାହିଁକିନା ମୋର ଯାହା ବି ମୁଁ ବହୁତ ଶୀଘ୍ର ଘଟଣା ଗୁଡ଼ାକୁ ଅତିକ୍ରମ କରିଯାଏ।
ସିନେମା ଇଣ୍ଡଷ୍ଟ୍ରିରେ ଆପଣଙ୍କ ସବୁଠାରୁ ଭଲ ବନ୍ଧୁ କିଏ?
ବହୁତ କ୍ଲୋଜରେ ସବୁ ସେୟାର କରିପାରିଲା ଭଳିଆ ବନ୍ଧୁ ଯଦିଓ କେହି ନାହାନ୍ତି, କିନ୍ତୁ ଆକାଶ ଦାସ ନାୟକ ଜଣେ ବହୁତ ଭଲ ମିତ୍ର ମୋର। ଆମେ ଏକାଠି ଆଲବମ୍ ଆରମ୍ଭ କରିଛୁ। ଗୋଟିଏ ବାଇକ୍ ଆମର ଥାଏ, ସେ ଯାଜପୁରରୁ ଆସନ୍ତି, ମୁଁ ତାଙ୍କର ଡ୍ରାଇଭର ଥିଲି। ଆମେ ଏକାଠି ଅନେକ ଜାଗାରେ ପ୍ରୋଗ୍ରାମ ଯାଇଛୁ। ମୋତେ ବହୁତ ଲାଜ ଲାଗେ କେଉଁଠି ଏକୁଟିଆ ଯିବା ପାଇଁ, ସିଏ ମଧ୍ୟ ସମାନ, ମାନେ ତାଙ୍କୁ ବି ଟିକେ ଲାଜକୁଳା ସିଏ। ତ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଧରିକି ଯାଉ ସବୁବେଳେ ସବୁଆଡ଼େ। ବେଳେବେଳେ ଗୋଟେ ଗୋଟେ ପ୍ରୋଗ୍ରାମରେ ଗୋଟେ ବିରିୟାନୀ ପ୍ୟାକେଟ୍ ମିଳିଥିବ, ଆମେ ସେଇଟା ସେୟାର କରିକି ବି ଖାଇଛୁ। ତ ଆକାଶଙ୍କ ସାଙ୍ଗରେ ଗୋଟେ ବହୁତ ସୁନ୍ଦର ବନ୍ଧୁତା ଅଛି। ବାବୁସାନ ବି ଗୋଟେ ଦୋସ୍ତି ପିକ୍ଚର ଆମର ହେଇଥିଲା, ତାପରେ ବାବୁସାନ, ମୁଁ, ଅନୁଭବ, ଅରିନ୍ଦମ, ଆମର ଯେତିକି ବି ଆକ୍ଟର୍ସ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ବାସ୍ ମାନେ ଫ୍ରେଣ୍ଡସିପ୍ ଗୋଟେ ଭଲ।
ମନୋଜ ମିଶ୍ରଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି?
କୌଣସି କାରଣ ନଥାଇକି, କୌଣସି ରିଜନ୍ ନଥାଇକି ସିଏ ହଠାତ୍ ମୋତେ ତାଙ୍କର ଗୋଟେ ଶତ୍ରୁ ତାଲିକାରେ ରଖିଦେଲା ଭଳିଆ ତାଙ୍କର ଯାହା ସୋସିଆଲ ମିଡ଼ିଆରେ ତାଙ୍କର ବ୍ୟକ୍ତିଗତ ମତରେ କଷ୍ଟ ଲାଗେ, ଯେହେତୁ ମାନେ ନିଜ ଲୋକ, ଆମେ ଏକାଠି ଅନେକ କାମ କରୁଛୁ।
ଆପଣ ଭଗବତ ବିଶ୍ୱାସୀ?
ବହୁତ।
କୋଉ ଠାକୁରଙ୍କୁ ଡାକନ୍ତି ଅସମୟରେ?
ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ। ଆଉ ମୁଁ ଯେତେବେଳେ ଅସମୟ ଆସେ, ମୁଁ ତାଙ୍କ ଉପରେ ହିଁ ସବୁ ଛାଡ଼ିଦିଏ ଯେ ଭଗବାନ ମୋତେ ଶକ୍ତି ଦିଅ ସହିବା ପାଇଁ।
ନିଜ ଫିଲ୍ମ ଛଡ଼ା ଆଉ କୋଉ ଓଡ଼ିଆ ଫିଲ୍ମ ଦେଖିଛନ୍ତି ବା ବାରମ୍ବାର ଦେଖିବା ପାଇଁ ଇଚ୍ଛା ହବ ଗୋଟିଏ ଫିଲ୍ମ?
ଦମନ ସିନେମା ମୋତେ ବହୁତ ଭଲ ଲାଗିଥିଲା। କର୍ମ ସିନେମା ମୋତେ ବହୁତ ପାୱାରଫୁଲ୍ ଲାଗିଥିଲା, ବହୁତ ଆକୃଷ୍ଟ କରିଥିଲା। ଅନେକ ସିନେମା ଅଛି ଯେଉଁଟାକି ମୋତେ ପ୍ରଭାବିତ କରିଛି। ପ୍ରଭାବିତ ହେଲା ପରେ ଟିକେ ମାନେ ମୁଁ ଭିତରକୁ ଟିକେ ଜେଲସି ବି ନେଇଛି, ନାଇଁ ସିଏ ଏମିତିଆ କରିଛି ମାନେ ତାଠୁ ବେଟର ମୁଁ କରିବି, ତ ସେଇଭଳିଆ ବି ଚ୍ୟାଲେଞ୍ଜ ନେଇଛି।
ଚାଲି ଯାଇଥିବା ବିଗତ କିଛି ଦିନ ଭିତରେ ଅନେକ ଦିଗ୍ଗଜ କଳାକାରଙ୍କ ଭିତରେ କାହାକୁ ବେଶୀ ଝୁରନ୍ତି?
ସବୁଠୁ ଅଧିକା ମୁଁ କନେକ୍ଟେଡ୍ ଥିଲି ଆଉ ଯାହାଙ୍କୁ ଯଦି ବହୁତ ମିସ୍ କରୁଛି, ଯଦି ହର ପଟ୍ଟନାୟକଙ୍କୁ ଛାଡ଼ିଦେବି, ବହୁତ ଅଧିକା ମିସ୍ କାହାକୁ କରେ ତାହେଲେ ସେ ହେଉଛନ୍ତି ମିହିର ଭାଇ। ସେ ସବୁବେଳେ କୁହନ୍ତି ଯେ ସବ୍ୟସାଚୀ, ତୁ ହେଉଛୁ ଇଣ୍ଟରନେଟ୍ ଯୁଗର ମିହିର ଦାସ। ମୁଁ ଯାହା ଥିଲି ତୁ ବି ଠିକ୍ ସେଇଭଳିଆ ଟିକେ ଟିକେ ଅଛୁ, ତୋ ଗୁଣ ଫୁଣ ସବୁ ମୋରି ଭଳିଆ ଲାଗୁଛି। ତ ଏଇଭଳିଆ ଗୋଟେ ତାଙ୍କର ସେ ସୁଟିଂ ସେଟ୍ରେ ଭାରି ମିଶିଯାଆନ୍ତି, ଭାରି ଭଲ ପାଆନ୍ତି, ତ ତାଙ୍କୁ ବହୁତ ମିସ୍ କରେ।
ଅର୍ଜିତାଙ୍କ ଛଡ଼ା ଆଉ କୋଉ ଅଭିନେତ୍ରୀଙ୍କ ସହିତ ଅଭିନୟ କଲାବେଳେ ଅଧିକ ସହଜ ମନେ କରନ୍ତି?
ମୋ ସାଙ୍ଗରେ ପ୍ରାୟତଃ ସବୁ ହିରୋଇନ୍ ମାନଙ୍କର ବହୁତ ଭଲ ବଣ୍ଡିଙ୍ଗ, ବହୁତ ଭଲ friendship।
ପ୍ରାୟ ସମସ୍ତେ ଏମିତି ଆନ୍ସର କାହିଁକି ଦିଅନ୍ତି? ଜଣଙ୍କ ନାଁ ନେବା ପାଇଁ ଡର କାହିଁକି ଲାଗେ?
ନାଇଁ, ଡର ଏଇଟା ନୁହେଁ, ଏଇଟା ମୋର ବ୍ୟକ୍ତିଗତ କଥା ମୁଁ କହୁଛି। ଏଇଟା ଚ୍ୟାଲେଞ୍ଜ ମଧ୍ୟ ଦେବି ଆପଣଙ୍କୁ। ଆପଣ ଯେକୌଣସି ବି ଅଭିନେତ୍ରୀ ଆସିଥିବେ, ହୁଏତ ତାଙ୍କର ବେଷ୍ଟ ଆକ୍ଟର ତାଙ୍କ ଲାଇଫରେ କିଏ ଅଲଗା ଥାଇପାରନ୍ତି, ହୁଏତ କାହାର ଅଭିନୟ ଭଲ ଲାଗୁଥିବ ତ ଅଲଗା ଥାଇପାରନ୍ତି, କିନ୍ତୁ ତାଙ୍କର ସମସ୍ତଙ୍କର କମନ୍ ଆନ୍ସର ଥିବ ଯେ ଆଚ୍ଛା, କେଉଁ ହିରୋ ସାଙ୍ଗରେ ଆପଣ ସବୁଠୁ ଅଧିକା କମ୍ଫର୍ଟେବୁଲ୍, ତ ସେମାନେ ମୋ ନାଁ କହିବେ।
ଯଦି ହିରୋ ନ ହେଇଥାନ୍ତେ, ଯଦି କ୍ୟାମେରା ସାମ୍ନାକୁ ନ ଆସିଥାନ୍ତେ ବା ଇଞ୍ଜିନିୟର ନ ହେଇଥାନ୍ତେ, ଲାଇଫରେ ଆଉ କ'ଣ ହେଇଥାନ୍ତେ?
ଯଦି ହିରୋ ନ ହେଇଥାନ୍ତେ ତାହେଲେ ବେଟର ହେଇଥାନ୍ତା ମୁଁ ହିରୋଇନ୍ ହେଇଥାନ୍ତି, କିନ୍ତୁ ଆକ୍ଟିଂ ଯାହାହେଲେ ବି କରିଥାନ୍ତି।
ପିଲାଦିନର ଶ୍ରେଷ୍ଠ ଦୁଷ୍ଟାମି କ'ଣ ଥିଲା, ଯାହା ମନେ ପଡ଼ିଲେ ଏବେ ବି ହସ ଲାଗୁଥିବ?
ସ୍କୁଲ ବେଳେ ଗୋଟେ ଥର ମାନେ ଆମର ଗୋଟେ ଗୁଲାର ଥାଏ, ସେ ଗୁଲାରଟାକୁ ମୁଁ ମାନେ ଜଣଙ୍କୁ ମାରି ଦେଇଥିଲି। ଗୁଲାରରେ ଜଣେ ନଳକୂପ ପାଖରେ ଜଣେ ପାଣି କାଢୁଥିଲେ, ତାଙ୍କ ଅଣ୍ଟାରେ ମାରି ଦେଇଥିଲି। ତାଙ୍କ ଅଣ୍ଟାରେ ଜୋରସେ ବାଜିଥିଲା। ଆଉ ସେ ଘରକୁ ଆସିଥିଲେ ଯେତେବେଳେ କମ୍ପ୍ଲେନ୍ କରିବା ପାଇଁ, ମୁଁ ଖଟ ତଳେ ଲୁଚି ଯାଇଥିଲି।
କେମିତି ଲାଗିଲା ଆମର ଏ ପଡକାଷ୍ଟ ଆଜି ଆପଣଙ୍କୁ?
ବହୁତ ଭଲ ଲାଗିଲା। ଆଉ ମୁଁ ଜାଣିନି ଏଇ ଭିତରେ ଯାହା ସବୁ କହିଥିଲି, ମୋର କିଛି ଜାଗା ଯେମିତିକି ବ୍ୟକ୍ତିଗତ ଜିନିଷ ମୁଁ କେବେ କହିବାକୁ କେବେ ମୋତେ କମ୍ଫର୍ଟେବୁଲ୍ ଲାଗେନି, କିନ୍ତୁ ଆଜି ଗୋଟେ ଫ୍ଲୋରେ ମୁଁ କହିଛି। I don't know ମାନେ ଏଇଟା ଠିକ୍ ଥିଲା କି ଭୁଲ ଥିଲା, କିନ୍ତୁ ଅନ୍ତତଃ ଏତିକି କହିବି ମୋତେ ଟିକେ ହାଲକା ଲାଗିଲା ଆଜି। ଧନ୍ୟବାଦ ଯେ ଆପଣ ମୋତେ ସେତିକି କମ୍ଫର୍ଟେବୁଲ୍ କଲେ ଯେ ମୁଁ ମୋର ବ୍ୟକ୍ତିଗତ ଜିନିଷ, ମୋର ନିଜ ପର୍ସନାଲ ଲାଇଫ୍ର କଥା, ମୋର ଧାରଣା ନଥିଲା ଯେ ମୁଁ ଏଟାକୁ କେବେ ବି ମୋ କଥାକୁ କେବେ କହିବି। କିନ୍ତୁ ବେଳେବେଳେ ଏଇଟା ବି ଜରୁରୀ ଯେ ଆମେ ଆମ କଥା ଖାଲି ଆମ ଭିତରେ ସୀମିତ ରଖିକି ରଖିବା କଥା ନୁହେଁ, କାହିଁକିନା ଅନେକ ପ୍ରଶ୍ନର ସେଇଟା ଉତ୍ତର ହେଇପାରେ ଆଉ ଅନେକ ଭାଙ୍ଗି ଯାଇଥିବା ଲୋକମାନଙ୍କ ପାଇଁ ମଧ୍ୟ ସେଇଟା ଗୋଟେ ଇନ୍ସପିରେସନ୍ ହେଇପାରେ।
ସବ୍ୟସାଚୀ, କୁହା ହୁଏ ନା ଯେ 10ରେ, 20ରେ, 50ରେ, 100ରେ, 200ରେ, 500ରେ ଯେତେବେଳେ ଏକଟି ଯୋଡ଼ି ହେଇଯାଏ, ସେଟା 11, 21, 51, 101 ସବୁ ଶୁଭ ହେଇଯାଆନ୍ତି। ତ ଆମର ଏ 101 ଏପିସୋଡ଼, ମୁଁ ଆପଣଙ୍କୁ, ମୋ ପାଖରେ ଶବ୍ଦ ନାହିଁ, ଭାଷା ନାହିଁ ଅଭିବ୍ୟକ୍ତି କରିବା ପାଇଁ, କେଉଁ ଭାଷାରେ ଧନ୍ୟବାଦ ଦେବି। ଆପଣ କହିଲେ ନା, ଯେଉଁ କଥା ଆପଣ ପରିବାର ସହିତ ସେୟାର କରିପାରି ନାହାନ୍ତି, ଯେଉଁ କଥା ଆପଣଙ୍କର ଭଲ ବନ୍ଧୁମାନଙ୍କ ସହିତ ସେୟାର କରିପାରି ନାହାନ୍ତି, ମୋତେ ସେତିକି ବିଶ୍ୱାସକୁ ନେଇଛନ୍ତି, ମୋ ସହିତ ଏତିକି କଥା ହେଇପାରିଛନ୍ତି, ବହୁତ ବହୁତ ଧନ୍ୟବାଦ। ହସୁଥାନ୍ତୁ, ଖୁସିରେ ଥାନ୍ତୁ, ଚମକୁଥାନ୍ତୁ, ଓଡ଼ିଶାବାସୀଙ୍କର ଭଲ ପାଇବା ଥାଉ, ଜଗନ୍ନାଥଙ୍କର ଭଲ ପାଇବା ଥାଉ, ଏମିତି ହିଟ୍ ଫିଲ୍ମ ଓଡ଼ିଶାକୁ ଦଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା।
ଆପଣଙ୍କୁ ବି ବହୁତ ଧନ୍ୟବାଦ।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.